ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଡିସେମ୍ବର 2 ତାରିଖରୁ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। ପ୍ରତିବର୍ଷ ମାଓବାଦୀମାନେ ଏହି ସପ୍ତାହ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ପୂର୍ବରୁ ବହୁ ଚିଠି ଜାରି କରିଥିଲେ। ଏହାର ପ୍ରଭାବ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହି ସପ୍ତାହରେ ମାଓବାଦୀମାନେ ବହୁ ଉଗ୍ର ରୂପ ନେଉଥିବା ବେଳେ ଏହାକୁ ନେଇ ଜିଲ୍ଲା ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ବେଳେ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି। ଯେହେତୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି ଏବଂ ଯାହା ଦେଖିବାକୁ ମିଳିଛି, ସରକାରୀ ଗାଡ଼ିଗୁଡ଼ିକ ବା ସରକାରୀ ବସ୍ଗୁଡ଼ିକୁ ଚଳାଚଳ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଯେଉଁ ସରକାରୀ ବସ୍ ଗୁଡ଼ିକ এই ମାଓପ୍ରବଣ ଅଞ୍ଚଳରେ ଯାତାୟାତ କରୁଥିଲା ସେସବୁକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ ମନେ ଥିବ, ଗତ ସେପ୍ଟେମ୍ବର 24 ତାରିଖରେ ମଧ୍ୟ ମାଓବାଦୀଙ୍କର ଆକ୍ରମଣର ଚିତ୍ର ଆମ ସାମ୍ନାକୁ ଆସିଥିଲା। ବିଶେଷ କରି ବାଲିଗୁଡ଼ା ବ୍ଲକ ଯଦି ଦେଖିବା, ବାଲିଗୁଡ଼ା ବ୍ଲକର ସୁଡ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମ୍ବାବାଡ଼ି ଗାଁରେ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ଗତ ସେପ୍ଟେମ୍ବର 24 ତାରିଖରେ ମାଓବାଦୀମାନେ। ତାଙ୍କର ଗୋଟିଏ କାରଣ ଥିଲା, ଯାହାକୁ ଗୁଳି କରି ହତ୍ୟା କଲେ ସେ ପୋଲିସର ଇନଫର୍ମର ଭାବେ ସନ୍ଦେହ କରି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା ସେଇ ସୁଡ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାର୍ଗି ଗାଁରେ ଗୋଟିଏ ଠିକା କ୍ୟାମ୍ପର ସମସ୍ତ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀମାନେ। ଯେତେବେଳେ କି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା କି ମାଓବାଦୀମାନେ ପୁଣି ଆକ୍ଟିଭ ହୋଇଛନ୍ତି ଆମ ରାଜ୍ୟରେ। ଯଦିଓ ବେଶ କିଛି ବର୍ଷ ହେଲା କୁହାଯାଉଥିଲା ଯେଉଁ ଜିଲ୍ଲାମାନଙ୍କରେ ମାଓ ପ୍ରବଣ ଥିଲା ତାହା ଧୀରେ ଧୀରେ କମିଯାଇଛି ଏବଂ ମାଓବାଦୀମାନଙ୍କର ଆକ୍ଟିଭିଟି ବା ଚାଲିଚଳନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ଯେତେବେଳେ ସେପ୍ଟେମ୍ବର 24 ତାରିଖରେ ଏଭଳି ଗୁଳି କରି ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଏବଂ ମାଓ ଠିକା କ୍ୟାମ୍ପରେ ଗାଡ଼ି ଜଳେଇ ଦେଲେ ମାଓବାଦୀମାନେ ଏବଂ ପୋଷ୍ଟର ମଧ୍ୟ ଲଗାଇଲେ ବିଭିନ୍ନ ଜାଗାରେ, ଯାହାର ଆଧାରରେ ସେ ମଧ୍ୟ ଚେତାବନୀ ଦେଲେ ମାଓବାଦୀମାନେ କି ଠିକାଦାରମାନେ ଯଦି ନିମ୍ନମାନର କାମ କରିବେ ତାଙ୍କୁ ଆମେ ଏଭଳି ଦଣ୍ଡ ଦେବୁ। ତା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଚେତାବନୀ ଦେଲେ ପୋଷ୍ଟର ଲଗେଇକି, ଯଦି ସେମାନେ ପୋଲିସର ଇନଫର୍ମର ସାଜନ୍ତି ତେବେ ତାଙ୍କୁ ଏଭଳି ଭାବରେ ଜଣଙ୍କ ପରେ ଜଣଙ୍କୁ ଗୁଳି କରି ହତ୍ୟା କରାଯିବ। ତେଣୁ ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଘଟାଇଥିଲେ ମାଓବାଦୀମାନେ ବାଲିଗୁଡ଼ା ବ୍ଲକରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଥିଲା। କାରଣ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ ସ୍ପଷ୍ଟ କରିସାରିଥିଲା କି ଓଡ଼ିଶାରେ ଆଉ ମାଓ ଆକ୍ଟିଭିଟି ସେଭଳି ନାହିଁ, ଧୀରେ ଧୀରେ ମାଓ ଆକ୍ଟିଭିଟି ଓଡ଼ିଶାରୁ କମି ସାରିଛି। କିନ୍ତୁ ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଆମ ସାମ୍ନାକୁ ଆସିଲା ପୁଣି ସମସ୍ତଙ୍କୁ ଚକିତ କରିଦେଲା କି ନାଇଁ, ମାଓବାଦୀମାନେ ପୁଣି ସଂଗଠିତ ହେବା ଆରମ୍ଭ କଲେଣି, ତାଙ୍କର କ୍ୟାମ୍ପ ଆରମ୍ଭ କଲେଣି, ଯାହାର ଆଧାରରେ ଦେଖିବାକୁ ମିଳିଲା ପୋଲିସ ମଧ୍ୟ କୁମ୍ବିଂ ଅପରେସନ ଜାରି କଲା, ବିଭିନ୍ନ ମାଓ କ୍ୟାମ୍ପ ଉପରେ ହମଲା କରିବା ମଧ୍ୟ ଆରମ୍ଭ କଲା। ଆଉ ଏହାରି ଭିତରେ ବର୍ତ୍ତମାନ ପିଏଲଜି ସପ୍ତାହ ଆରମ୍ଭ ହୋଇସାରିଛି। ଡିସେମ୍ବର 2 ତାରିଖରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ପିଏଲଜି ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ। ତେଣୁ ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଭୟ ନିଶ୍ଚୟ ରହିବ। ଯଦିଓ ଆମେ କହୁଛେ ମାଓବାଦୀମାନଙ୍କର ଆକ୍ଟିଭିଟି ଆଉ ଆମ ରାଜ୍ୟରେ ନାହିଁ, ତଥାପି ଏଇ ଯେଉଁ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ତାକୁ ଆଧାର କରି ଯେଉଁ ସରକାରୀ ବସ୍ ଗୁଡ଼ିକ ମାଓପ୍ରବଣ ଜିଲ୍ଲା, ଯାହାକୁ ପୂର୍ବରୁ ମାଓପ୍ରବଣ ଜିଲ୍ଲା କୁହାଯାଉଥିଲା, ବା ଯେଭଳି ମାଲକାନଗିରି ହଉ, ନୂଆପଡ଼ା ହଉ, ଆପଣଙ୍କର କନ୍ଧମାଳ ହଉ, ଏସବୁ ଜାଗାରେ ସରକାରୀ ବସ୍ ଚଳାଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏଇ ସପ୍ତାହ ପାଇଁ, କାରଣ ଯେହେତୁ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି, ପୁଣି କ'ଣ ମାଓବାଦୀମାନେ ଆଉ ଥରେ ଆକ୍ଟିଭ ହେଇଛନ୍ତି ବା ଆଉ ଥରେ ପୁଣି ସ୍ରୋତକୁ ଆସିଛନ୍ତି ବା ପୁଣି ଥରେ ଜନଜୀବନ ଭିତରକୁ ଆସିଛନ୍ତି ବା ପୁଣି ଥରେ ଗାଁ ଭିତରକୁ ଆସିଛନ୍ତି, ଯେଭଳି ଭାବରେ ପୂର୍ବରୁ ତାଙ୍କର ଆକ୍ଟିଭିଟି ଚଲାଇଥିଲେ ସାରା ରାଜ୍ୟରେ ବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ପୂର୍ବରୁ ମାଓପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଥିଲା ସେସବୁ ଜିଲ୍ଲାରେ କ'ଣ ପୁଣି ମାଓବାଦୀମାନେ ଆକ୍ଟିଭିଟି ଅଛନ୍ତି? ବା ବର୍ତ୍ତମାନ ଯଦିଓ ପିଏଲଜିଏ ସପ୍ତାହ କଥା ଆମେ ଆଲୋଚନା କରୁଛେ, ଏ ପିଏଲଜିଏ ସପ୍ତାହ ଯେହେତୁ ମାଓବାଦୀମାନେ ବର୍ତ୍ତମାନ ପାଳନ କରୁଛନ୍ତି, ତେଣୁ ୟା ଭିତରେ ହୁଏତ କିଛି ଅଘଟଣ ଘଟିପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ର ଯାତାୟାତକୁ ସରକାର ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ଜାଗାରେ ପୋଲିସ ମୁତୟନ ବଢ଼ାଯାଇଛି ଏବଂ ଯେଭଳି ଭାବରେ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ଜଗାଯାଇଛି। କିନ୍ତୁ ଆମେ ଗୋଟିଏ କଥା କହିପାରିବା କି ଯେଉଁ ଜିଲ୍ଲାଗୁଡ଼ିକରେ ମାଓପ୍ରବଣ ଥିଲା ତା ଧୀରେ ଧୀରେ କମିଯାଇଥିବା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ବିଗତ ଦିନମାନଙ୍କରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି କି ଆଉ ମାଓବାଦୀମାନଙ୍କର ଆକ୍ଟିଭିଟି ଆମ ରାଜ୍ୟରେ ନାହିଁ। କିନ୍ତୁ ସେପ୍ଟେମ୍ବର ମାସର ଘଟଣା ପରେ କୋଉଠି ନା କୋଉଠି ଗୋଟିଏ ଭୟ ଆମ ମନରେ ପୁଣି ସଞ୍ଚାର ହୋଇଛି କି ମାଓବାଦୀମାନେ ପୁଣି ଥରେ ତାଙ୍କର ସଂଗଠନ ତିଆରି କରୁଛନ୍ତି କି ବା ପୁଣି ତାଙ୍କର କ୍ୟାମ୍ପ ପ୍ରସ୍ତୁତ କରୁଛନ୍ତି କି, ଏହି ଭୟ ମଧ୍ୟ ଆମ ମନକୁ ଆସିସାରିଛି। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଡିସେମ୍ବର 2ରୁ ଡିସେମ୍ବର 8 ଯାଏଁ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ, ସମସ୍ତଙ୍କ ମନରେ ଗୋଟିଏ ଭୟ କି କିଛି କାର୍ଯ୍ୟ କରିପାରନ୍ତି। ଏବଂ এই ପିଏଲଜିଏ ସପ୍ତାହର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଥାଏ ମାଓବାଦୀମାନଙ୍କର, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁମାନେ କୌଣସି କାମ ପାଉନାହାନ୍ତି ବା କୌଣସି ଇନକମ୍ କରୁନାହାନ୍ତି, ସେମାନଙ୍କୁ ପ୍ରାୟତଃ ଏହି ସମୟରେ, ଏଇ ପିଏଲଜିଏ ସପ୍ତାହ ସମୟରେ ମାଓବାଦୀମାନେ ସେମାନଙ୍କୁ ସେମାନଙ୍କ ଦଳରେ ସାମିଲ କରିବା ପାଇଁ ଉଦ୍ୟମ କରିଥାନ୍ତି, ଯାହାକି ପିଏଲଜିଏ ସପ୍ତାହର ମୁଖ୍ୟ ଲକ୍ଷ୍ୟ ଥାଏ ମାଓବାଦୀମାନଙ୍କର। ଏହି ସପ୍ତାହ ଆଧାରରେ ଯେଉଁମାନେ ଆଦିବାସୀମାନେ ଅଛନ୍ତି, ଯୁବବର୍ଗମାନେ ଅଛନ୍ତି, ସେମାନଙ୍କୁ ଆଣିଥାନ୍ତି ମାଓ ସଂଗଠନକୁ ଏବଂ ମାଓ ସଂଗଠନରେ ସେମାନଙ୍କୁ ସାମିଲ କରିଥାନ୍ତି। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯଦିଓ ରାଜ୍ୟ ସରକାରଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ବିଶେଷ କରି ଏସବୁ ଜିଲ୍ଲା ମାଲକାନଗିରି, ନୂଆପଡ଼ା, କନ୍ଧମାଳ ହେଉ ବା ଫୁଲବାଣୀ ହେଉ ବା ଆପଣଙ୍କର ବଲାଙ୍ଗୀର ଜିଲ୍ଲା ହେଉ, ଏସବୁ ଜିଲ୍ଲାମାନଙ୍କରେ ଯେହେତୁ ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ଜୋରସୋରରେ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ସରିଲାଣି ଏବଂ ରାସ୍ତାଘାଟର ମଧ୍ୟ ନିର୍ମାଣ ହୋଇଗଲାଣି। ତେଣୁ ଆଶା କରାଯାଉଛି ଏଇ ଯେଉଁ ଯୁବବର୍ଗ ବା ଆଦିବାସୀ ଯୁବବର୍ଗ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ଆଉ ସହଜରେ କନଭିନ୍ସ କରିପାରିବେ ନାହିଁ ମାଓବାଦୀମାନେ ଏଇ ପିଏଲଜି ସପ୍ତାହ ଅବସରରେ ତାଙ୍କ ସଂଗଠନରେ ସାମିଲ ହେବା ପାଇଁ। ତଥାପି କ'ଣ ରହିବ ଏ ପିଏଲଜି ସପ୍ତାହରେ ମାଓବାଦୀମାନଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଟାର୍ଗେଟ ରଖିଛନ୍ତି, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଏହା ପରେ ସ୍ୱତନ୍ତ୍ର ରିପୋର୍ଟ ଉପରେ ମଧ୍ୟ ନଜର ପକାଇବା କି ମାଓବାଦୀଙ୍କ ପିଏଲଜିଏ ସପ୍ତାହ।
ଡିସେମ୍ବର 2 ତାରିଖଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ମାଓବାଦୀମାନେ ଏହି ସପ୍ତାହ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ଏହି ସପ୍ତାହ ପାଳନ ପାଇଁ ପୂର୍ବରୁ ବହୁ ଚିଠି ଜାରି କରିଥିଲେ। ଏହି ସପ୍ତାହରେ ମାଓବାଦୀମାନେ ବହୁ ଉଗ୍ର ରୂପ ନେଉଥିବା ବେଳେ ଏହାକୁ ନେଇ ଜିଲ୍ଲା ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଉଥିବା ବେଳେ ଏଥିପାଇଁ ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି। ବିଶେଷ କରି ଛତିଶଗଡ଼ ଓଡ଼ିଶା ସୀମାନ୍ତବର୍ତ୍ତୀ ଓ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଏହି ସପ୍ତାହରେ ମାଓବାଦୀଙ୍କ ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ସଂଗଠନ ଚଳିତ ବର୍ଷ 22ତମ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀମାନେ ମାଓ ସଂଗଠନର ଆଦର୍ଶ ଓ ଆଭିମୁଖ୍ୟ ସହ ନାଚ ଗୀତ ମାଧ୍ୟମରେ ସ୍ଥାନୀୟ ଆଦିବାସୀଙ୍କୁ ମାଓବାଦୀଙ୍କ ସଂଗଠନରେ ମିଶାଇବା ପାଇଁ ଆକୃଷ୍ଟ କରିବାକୁ ପ୍ରୟାସ କରୁଥିବା କୁହାଯାଇଛି। ସରକାରୀ ବସ୍ ଚଳାଚଳ ଏହି ସପ୍ତାହରେ ବନ୍ଦ ରହିବ। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ତରଫରୁ ସୀମାକୁ ସିଲ୍ କରାଯାଇ ଗାଡ଼ିଗୁଡ଼ିକୁ ଅଟକାଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେହିଭଳି ସମ୍ଭାବ୍ୟ ହିଂସାକୁ ଦୃଷ୍ଟିରେ ରଖି ସୀମାନ୍ତ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସପ୍ତାହରେ ସମ୍ଭାବ୍ୟ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ବିଶାଖାପାଟଣା, ବିଜୟନଗରମ, ମୋଟୁ, କୋରାପୁଟ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସ୍ୱାଭିମାନ ଅଞ୍ଚଳକୁ ସରକାରୀ ବସ୍କୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, MBC TV.
ଯଦି ଦେଖିବା ମାଓବାଦୀମାନେ ଯଦିଓ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି, ଡିସେମ୍ବର 2 ତାରିଖରୁ ତାଙ୍କର ଏ ପିଏଲଜିଏ ସପ୍ତାହ ଆରମ୍ଭ ହୋଇସାରିଛି ଏବଂ ଯାହାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଜିଲ୍ଲା ପୋଲିସ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଯଦି କିଛି ଅଘଟଣ ଘଟେ ତାକୁ କିଭଳି ସାମ୍ନା କରାଯାଇପାରିବ, ପୋଲିସ କିଭଳି ଭାବରେ ଏ ଦିଗରେ ପଦକ୍ଷେପ ନେଇପାରିବେ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ଏବଂ ଯାହା ଆମେ କହୁଛେ, ସରକାରୀ ବସ୍ ଗୁଡ଼ିକର ଚଳାଚଳକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ପୂର୍ବରୁ ମାଓପ୍ରବଣ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା। ମୋ ସହିତ ବର୍ତ୍ତମାନ ଅଛନ୍ତି ଝସକେତନ ରଣା, ଅଛନ୍ତି ନୂଆପଡ଼ା ଜିଲ୍ଲାରୁ। ଝସକେତନ, ଯଦି ଦେଖିବା ବର୍ତ୍ତମାନ ମାଓବାଦୀମାନେ ପାଳନ କରୁଛନ୍ତି, ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି, ତେବେ ଏଭଳି କ୍ଷେତ୍ରରେ ଯଦି ଆମେ କହୁଥିଲେ ପୂର୍ବରୁ ବା ରାଜ୍ୟ ସରକାର ହୁଅନ୍ତୁ ବା ପୋଲିସ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ସ୍ପଷ୍ଟ କରାଯାଇ ସାରିଥିଲା କି ଓଡ଼ିଶାରେ ଆଉ ମାଓବାଦୀଙ୍କର ଚାଲିଚଳନ ନାହିଁ ବା ମାଓବାଦୀଙ୍କର ଆକ୍ଟିଭିଟି ଆଉ ରାଜ୍ୟରେ ନାହିଁ, ତଥାପି ଆମେ ସେପ୍ଟେମ୍ବର ମାସରେ ଗୋଟିଏ ଘଟଣା ଦେଖିଥିଲେ ବାଲିଗୁଡ଼ା ବ୍ଲକରେ କନ୍ଧମାଳ ଜିଲ୍ଲାର। ତେଣୁ ତାପରେ ଆମେ କହିପାରିବା ଯେହେତୁ ଗୋଟେ ସେପ୍ଟେମ୍ବର ମାସରେ ଜଣଙ୍କୁ ଗୁଳି କରି ହତ୍ୟା କରାଗଲା, ଠିକା କ୍ୟାମ୍ପରେ ନିଆଁ ଲଗାଇଦେଲେ, ତେଣୁ ଏଭଳି ଭାବରେ ଯଦି ଆମେ ନଜରକୁ ଆସିଛି, ତେଣୁ ଏଥରକ ପିଏଲଜିଏ ସପ୍ତାହକୁ ଆମେ ସେତିକି ଗୁରୁତର ସହ ବିଚାରକୁ ନେଉଛେ କି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯାହାକି ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ, ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ। ନୂଆପଡ଼ା ଜିଲ୍ଲା ଯାହାକି ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟ ଅଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଯେହେତୁ ଲାଗି ରହିଛି। ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ଲାଗି ରହିଛି। ଆଉ ଯାହାକି ମେନପୁର, ନୂଆପଡ଼ା, ବରଗଡ଼, ମହାସମୁନ୍ଦ ଗୋଟେ ମାଓ କ୍ୟାମ୍ପର ଗୋଟେ ଡିଭିଜନ ରହିଛି, ଯାହାକି ନୂଆପଡ଼ା, ମେନପୁର, ବରଗଡ଼ ଏ ଗୋଟେ ଡିଭିଜନ ରହୁଛି, ମାଓବାଦୀଙ୍କର ଗୋଟେ ଡିଭିଜନ ରହୁଛି। ଏ ଡିଭିଜନରେ ଯାହାକି ଆମେ ଗତ 3 ମାସ ତଳେ ଗୋଟେ ଜଣଙ୍କୁ ଇନଫର୍ମର ଭାବିକି ତାକୁ ହତ୍ୟା କରାଯାଇଥିଲା। ସୁନାବେଡ଼ା ଅଭୟାରଣ୍ୟର ଠେକୁନପାଣି ଗାଁର ଜଣକୁ ତାକୁ ଘରୁ ଡାକି ନେଇକି ତାକୁ ହତ୍ୟା କରାଯାଇଥିଲା। ତୁ ଇନଫର୍ମର ଅଛୁ ବୋଲି ତାକୁ ହତ୍ୟା କରାଯାଇଥିଲା। କିନ୍ତୁ ମାଓବାଦୀଙ୍କର ତତ୍ପରତା ପୁରା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। କିଛି ସମୟରେ ଯାହାକି କିଛି ଦିନ ତଳେ ଆମେ ବି ଦେଖିଥିଲୁ, ଯାହାକି ଏ ନୂଆପଡ଼ା ଉପାନ୍ତ ଆଦିବାସୀ ଅଞ୍ଚଳ ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି ଆଦିବାସୀ ଅଞ୍ଚଳ, ଯାହାକି ଏ ଆଦିବାସୀ ଅଞ୍ଚଳରେ ଯାହାକି ଆଦିବାସୀ ଲୋକକୁ ନିଅନ୍ତି ସେମାନେ ଯେଉଁ ଏ ପିଏଲଜି ଶହୀଦ ସପ୍ତାହ ଯେହେତୁ ପାଳନ ହେଉଛି, ଏ ପିଏଲଜି ଶହୀଦ ସପ୍ତାହରେ ଯାହାକି ଲୋକକୁ ଯାହାକି ମାଓବାଦୀ ତାଙ୍କ କମିଟିରେ ମିଶାଇବା ପାଇଁ ଆଦିବାସୀ ଲୋକମାନଙ୍କୁ ନେଇକି ସେମାନଙ୍କୁ ମିଶାନ୍ତି। ଯାହାକି ଘଞ୍ଚ ଜଙ୍ଗଲ ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ଉପାନ୍ତ ଆଦିବାସୀ ଅଞ୍ଚଳ ବୋଲି ଘଞ୍ଚ ଜଙ୍ଗଲ ଲାଗିଛି। ଯାହାକି ପୁଲିସ ପକ୍ଷରୁ ଯାହାକି ଆମେ ଆଲୋଚନା କରିଥିଲୁ, ଜିଲ୍ଲା ପୁଲିସ ପକ୍ଷରୁ ଯାହାକି କଡ଼ା ସୁରକ୍ଷା ଦିଆଯାଉଛି। ଅନେକ ସମୟରେ ଯାହାକି କମିଂ ଜାରି ରହିଛି ଏପର୍ଯ୍ୟନ୍ତ, ଯେତିକି 7 ଦିନ ଧରି ଯାହାକି ତାଙ୍କର ଶହୀଦ ସପ୍ତାହ ଚାଲିଛି। ଗୋଟେ ନୂଆପଡ଼ା, ମେନପୁର, କୋରାପୁଟ, ମାଲକାନଗିରି ଏ ସବୁ ମାଓବାଦୀ ଗୋଟେ ଏକୁଟିଆ ହେଇକି ଛତିଶଗଡ଼ ସୀମାନ୍ତରେ କୋଉଠି ନା କୋଉଠି ଗୋଟେ ଏକୁଟିଆ ହେଇକି ଶହ ଶହ ହଜାର ହଜାର ମାଓବାଦୀ ଏକୁଟିଆ ହେଇକି ତାଙ୍କର ଶହୀଦ ସପ୍ତାହ ଯଦି ପାଳନ କରିଥାନ୍ତି। ସେଥିପାଇଁ ଛତିଶଗଡ଼ ପୁଲିସ ପ୍ରଶାସନ କଥା କହିବି, ଓଡ଼ିଶା ପୁଲିସ ପ୍ରଶାସନ କଥା କହିବି, ଜିଲ୍ଲା ପୁଲିସ ପ୍ରଶାସନ କଥା କହିବି, ଏମିତି ଅନେକ ଜାଗାରେ ଯାହାକି କମିଂ ଜାରି ରଖିଛନ୍ତି। ମୁଁ ଜିଲ୍ଲା ଏସପି ସହିତ ଆମେ ଆଲୋଚନା କରିଥିଲୁ, ଜିଲ୍ଲା ଏସପି ନିଜେ କହୁଥିଲେ ଆମର ଯାହାକି କମିଂ ଜାରି ରହିଛି। ଏବେ ବି ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଯେହେତୁ ଲାଗି ରହିଛି 205 କିଲୋମିଟର, ସେପଟେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଯେହେତୁ ଲାଗି ରହିଛି, ସେପଟେ କୋରାପୁଟ, ମାଲକାନଗିରି, ବରଗଡ଼, ମହାସମୁନ୍ଦ ଏ ଗୋଟେ ଘଞ୍ଚ ଜଙ୍ଗଲ ଯେହେତୁ ଲାଗିଛି 205 କିଲୋମିଟର ଏ ଘଞ୍ଚ ଜଙ୍ଗଲ ଅଛି। ଆଉ ଏ ଘଞ୍ଚ ଜଙ୍ଗଲରେ ଯାହାକି ଏ ପଟୁ ଯାହାକି ମାଓବାଦୀ ଛତିଶଗଡ଼ ପଟେ କାଣ୍ଡ କରିକି ନୂଆପଡ଼ା ପଟେ ପଳେଇ ଆସନ୍ତି, ନୂଆପଡ଼ା ପଟେ କାଣ୍ଡ କରିକି ପଡ଼ୋଶୀ ଛତିଶଗଡ଼ ପଟେ ପଳେଇ ଯାଆନ୍ତି। କିନ୍ତୁ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ କାଣ୍ଡ ଦେଖିବାକୁ ମିଳିଥାଏ। କିନ୍ତୁ ଜିଲ୍ଲା ଯାହାକି ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହାକୁ କହୁଛନ୍ତି ଯେ ମାଓବାଦୀ ଯେହେତୁ ଦମନ ହେଇଗଲେଣି, କିନ୍ତୁ ମାଓବାଦୀଙ୍କ ତାଙ୍କ ଦିନକୁ ଦିନ ତତ୍ପରତା ଦେଖିବାକୁ ମିଳିଛି। କିନ୍ତୁ ପୁଲିସ ପକ୍ଷରୁ ବି ଯାହାକି କଡ଼ା ମାନେ କମିଂ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ତାଙ୍କ ସାମଗ୍ରୀ ରେଟ୍ ହଉଛି, କୋଉଠି କମିଂ କରିକି ତାଙ୍କର ମାଓ ସାମଗ୍ରୀ ଜବତ କରୁଛନ୍ତି କି ମାଓବାଦୀ ଉପରେ ହମଲା କରୁଛନ୍ତି। ଏବେ 2 କ୍ୟାଡର ମାଓବାଦୀକୁ ଯାହାକୁ ହତ୍ୟା କରାଯାଇଥିଲା, ଯାହାକି ବରଗଡ଼ ଡିଭିଜନରେ ଯାହାକି 2 କ୍ୟାଡର ମାଓବାଦୀକୁ କମିଂ କରୁଥିଲା ବେଳେ ହତ୍ୟା କରାଯାଇଥିଲା। କିନ୍ତୁ ଏ ଯୋଉ ମାଓବାଦୀଙ୍କ ଯୋଉ ବି ତତ୍ପରତା ଦେଖିବାକୁ ମିଳିଛି, ଯଦି ଏ ପିଏଲଜି ଶହୀଦ ସପ୍ତାହ ଚାଲିଛି, ଏ ପିଏଲଜି ଶହୀଦ ସପ୍ତାହରେ ଶହ ଶହ ମାଓବାଦୀ କୋଉଠି ନା କୋଉଠି ଏକୁଟିଆ ହେଇକି ଶହ ଶହ ମାଓବାଦୀଙ୍କ ଯାହାକି ଏକୁଟିଆ ହେଇକି ତାଙ୍କ ନାଚ ଗୀତରେ ସେମାନେ ଦୁଲକିଥାନ୍ତି। ଶହ ଶହ କୋରାପୁଟ, ମାଲକାନଗିରି, ନୂଆପଡ଼ା, ବରଗଡ଼, ଛତିଶଗଡ଼ ଏମିତି ଯେ କି ତାଙ୍କର ଗୋଟେ ଡିଭିଜନ ରହିଛି, ସେ ଡିଭିଜନରେ ଗୋଟେ ଏକୁଟିଆ ହେଇକି ଏମାନେ ତାଙ୍କର ନାଚ ଗୀତ କରିଥାନ୍ତି।
ନିଶ୍ଚୟ ଭାବରେ ଯାହା ଝସକେତନ ଆପଣ କହୁଛନ୍ତି, ଯଦିଓ ଆମେ କହୁଥିଲେ ମାଓ ଦମନ ହେଇଯାଇଛି, କିନ୍ତୁ ବାସ୍ତବରେ ପୁଣି ଥରେ ମାଓବାଦୀମାନେ ସେମାନଙ୍କର ତତ୍ପରତା ଦେଖାଇଛନ୍ତି ଏବଂ ଯାହାକୁ ଆଧାର କରି ଆମେ କହିପାରୁଛେ ଏଥରକର ଯେଉଁ ପିଏଲଜିଏ ସପ୍ତାହ ମାଓବାଦୀମାନେ ପାଳନ କରୁଛନ୍ତି ତାକୁ ଗୁରୁତର ସହ ବିଚାରକୁ ନେଇଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି, କୁମ୍ବିଂ ଅପରେସନ ମଧ୍ୟ କରାଯାଉଛି। ତେବେ ଆମେ କହିପାରିବା କି ନୂଆ ସଂଗଠନ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ମାଓବାଦୀମାନେ ଏବଂ ଯେଉଁ କ୍ୟାଡର ପୂର୍ବରୁ ଥିଲା ମାଓବାଦୀମାନଙ୍କର ସେ କ୍ୟାଡର ହୁଏତ ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖି ନୂଆ କ୍ୟାଡର କ୍ରିଏଟ୍ ହେଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନୂଆପଡ଼ା ଯେହେତୁ ଘଞ୍ଚ ନୂଆପଡ଼ା ଅଞ୍ଚଳରେ ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେପଟେ ପଡ଼ୋଶୀ ଛତିଶଗଡ଼ ଅଛି, କିନ୍ତୁ ଅନେକ ସମୟରେ ଅନେକ ନୂଆ ନୂଆ ଯାହାକି ମାଓବାଦୀ ମାନେ ଆସିକି ଯାହାକି ଅନେକ କାଣ୍ଡ କରିଥିବା ଦେଖିବାକୁ ମିଳେ। ଯାହାକି ଉପାନ୍ତ ଆଦିବାସୀ ଲୋକେ କହିଥାନ୍ତି ଯାହାକି ଏ ଆମ ଗାଁକୁ ଆଜି ଆସିଥିଲେ 20ଟି ମାଓବାଦୀ, କାଲି ଆସିଥିଲେ 20ଟି ମାଓବାଦୀ, କାଲି ଆସିଥିଲେ 10ଟି ମାଓବାଦୀ, କିନ୍ତୁ ନୂଆ ନୂଆ ଚେହେରା ଦେଇ ଏମିତି ଆଦିବାସୀ ଲୋକ କହୁଛନ୍ତି। କିନ୍ତୁ ସେ ଆଦିବାସୀ ଲୋକକୁ ଯାହାକି ଗୋଟେ ମୋଟିଭ କରିକି ଯେ ମାଓବାଦୀ ମାନେ ମୋଟିଭ କରିକି ଚାଲନ୍ତୁ ଆମ ସଂଗଠନରେ ମିଶିବ, ତମକୁ ଆମେ ଏମିତି ଦେବୁ, ପଇସା ଦେବୁ, ପତର ଦେବୁ, ତମେ ଆମ ସଂଗଠନରେ ମିଶିଲେ ଭଲ ହେବ, ଭଲ ତମକୁ ପଇସା ଦେବୁ, ଏମିତି ମାନେ ସଂଗଠନକୁ ଯାହାକି ନେବା ପାଇଁ ସେମାନଙ୍କୁ ଅନେକ ପ୍ରକାର ଲୋଭ ଦେଖିଥାନ୍ତି। ଆଉ ଯାହାକି ମାଓବାଦୀ ମାନେ ଇଏ ଯୋଉ ଆଦିବାସୀ ଲୋକକୁ ଯାହାକି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ତାଙ୍କୁ ପାଠ ପଢିବା ପାଇଁ ବି ଲୋକେ ମନା କରୁଛନ୍ତି, ଯାହାକି ଜବ୍ କରିବା ପାଇଁ ବି ମାଓବାଦୀ ମାନେ ଯାଇକି ଗାଁ ଗାଁକୁ ମନା କରୁଛନ୍ତି। କିନ୍ତୁ ଇଏ ଯୋଉ ଉପାନ୍ତ ଆଦିବାସୀ ଅଞ୍ଚଳରେ ରାଜ୍ୟ କେନ୍ଦ୍ର ସରକାର ଯାହାକି ବିଭିନ୍ନ ଜାଗାରେ ଘଞ୍ଚ ଜଙ୍ଗଲ ଭିତରେ ଯାହାକି କ୍ୟାମ୍ପ କରିଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ, ଯାହାକି ପାଡ଼ଦରା କଥା କହିବି, ସୁନାବେଡ଼ା କଥା କହିବି, ନଙ୍ଗଲବୋର୍ଡ କଥା କହିବି, ସୁନାବେଡ଼ା ଅଭୟାରଣ୍ୟରେ, ପାଡ଼ଦରା, ଭଇଁସାଦାନୀରେ, ଏମିତି ଅନେକ ଜାଗାରେ ଯାହାକି ଘଞ୍ଚ ଜଙ୍ଗଲ ନୂଆପଡ଼ା ଜିଲ୍ଲାରେ ଲାଗି ରହିଛି। ଆଉ ନୂଆପଡ଼ା ଜିଲ୍ଲାରେ ଅନେକ ଜାଗାରେ ଯାହାକି ଜିଲ୍ଲା ପୁଲିସ ପକ୍ଷରୁ ଯାହାକି କ୍ୟାମ୍ପ ଗୁଡ଼ା କରାଯାଇଛି, ସିଆରପିଏଫ ଏସଓଜି ବାଲେ ରହୁଛନ୍ତି, ସେ ଏସଓଜି ରହୁଛନ୍ତି ବୋଲିକି ଏ ନୂଆପଡ଼ାରେ କିଛି ଯାହାକି କିଛି କାଣ୍ଡ କରିବାରୁ ବଞ୍ଚିତ ଅଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ଅପରବଲ ଯାହାକି ଘଟଣା ଦେଖିବାକୁ ମିଳିଥାଏ, କିଛି ଆମେ ଗତ 3 ମାସ ତଳେ ଝେକୁନ ପାଣି ହତ୍ୟା କରିଥିଲେ, ଆଉ କିଛି 4 ମାସ ତଳେ ମୁଁ ଆଉ ଗୋଟେ କଥା କହିବି, 2 ସିଆରପିଏଫ ଯବାନଙ୍କୁ ହତ୍ୟା କରିଥିଲେ ଗୋଟେ।
ତେବେ ଯଶକେତନ, ଯଦି ଦେଖିବା, ଆପଣ ଭାବୁଛନ୍ତି କି ନୂଆ କ୍ୟାଡର ସୃଷ୍ଟି କରାଯାଉଛି ବର୍ତ୍ତମାନ ମାଓବାଦୀମାନଙ୍କ ତରଫରୁ ନୂଆ କ୍ୟାଡର ସୃଷ୍ଟି କରାଯାଉଛି କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଯାହାକି ଅନେକ ସମୟରେ ଯାହାକି ଅନେକ ମାଓବାଦୀକୁ ଦେଖିଥିବାକୁ ମିଳେ, ଅନେକ ତତ୍ପରତା ଦେଖିବାକୁ ମିଳିଥାଏ, କିନ୍ତୁ ଅନେକ ନୂଆ କ୍ୟାଡର ମାଓବାଦୀ ବି ଆସିଥାନ୍ତି, କିନ୍ତୁ ଘଞ୍ଚ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି, କିଏ ଦେଖିନାହାନ୍ତି, ଯାହାକି ସେ ଆଦିବାସୀ ଲୋକ ଦେଖିଥାନ୍ତି। କିନ୍ତୁ ନୂଆ ନୂଆ କ୍ୟାଡର ମାଓବାଦୀ ଆସିଥାନ୍ତି, ନୂଆ ନୂଆ ଯାହାକି ପୁରୁଣା ଗୁଡ଼ା ଥାନ୍ତି, ସେ ପୁରୁଣା ଯୋଉ ଅନ୍ୟ ଡିଭିଜନକୁ ପଳାନ୍ତି, ଅନ୍ୟ ଡିଭିଜନର ଏଇ ଡିଭିଜନକୁ ଆସନ୍ତି, ଯେମିତି କୋରାପୁଟ, ମାଲକାନଗିରି, ନୂଆପଡ଼ା, ବରଗଡ଼, ମହାସମୁନ୍ଦ, ଛତିଶଗଡ଼, ଏ ଗୋଟେ ଡିଭିଜନ ରହିଛି। ସେ ଡିଭିଜନରୁ ତାଙ୍କ ମାଓବାଦୀ ଯୋଉଗୁଡ଼ା ରହନ୍ତି, ସେ ମାଓବାଦୀ ଡିଭିଜନକୁ ଡିଭିଜନ ଚେଞ୍ଜ ହୁଅନ୍ତି, ଆଉ ଅନେକ ସମୟରେ ଅନେକ ଗୋଟେ ଗୋଟେ ଡିଭିଜନକୁ ଗୋଟେ ଗୋଟେ କ୍ୟାଡର ମାଓବାଦୀ ସମ୍ଭାଳିଥାନ୍ତି। କିନ୍ତୁ ଉପାନ୍ତ ଆଦିବାସୀ ଲୋକକୁ ଯାହା ଗୋଟେ ମୋଟିଭ କରିକି ସେମାନେ ନଉଛନ୍ତି ଆଉ ତାଙ୍କ ସାମିଲ କରୁଛନ୍ତି। ଅନେକ ସମୟରେ ଅନେକ ମାଓବାଦୀକୁ ଯାହାକୁ ଦେଖିବାକୁ ମିଳିଥାଏ, ଅନେକ ଘଟଣା ଦେଖିବାକୁ ମିଳିଥାଏ, ଯୋଉକି କିନ୍ତୁ ରାଜ୍ୟ କେନ୍ଦ୍ର ସରକାର କହୁଛି ଆମେ ମାଓକୁ ଦମନ କରିଦେଲୁ, ମା ଯେହେତୁ ମାଓବାଦୀ ନାହିଁ ଜଙ୍ଗଲ ଭିତରେ ବୋଲି କହୁଛନ୍ତି। କିନ୍ତୁ ଅନେକ ସମୟରେ ଅନେକ ଯାହାକୁ ଦେଖିବାକୁ ମିଳିଛି, 2 ସିଆରପିଏଫ ଯବାନକୁ ଯାହାକି ହତ୍ୟା କରିଥିଲେ ଭଇଁସାଦାନୀ ପଞ୍ଚାୟତରେ ଗୋଟେ ରାସ୍ତା କାମ ଯେହେତୁ ଚାଲିଥିଲା, ରାସ୍ତା କାମରେ ଯେହେତୁ ନିଯୁକ୍ତ ଥିଲେ 2 ସିଆରପିଏଫ ଯେହେତୁ ଯବାନ ନିୟୋଜିତ ଥିଲେ, ସେ 2 ସିଆରପିଏଫ ଯବାନଙ୍କୁ ପଛପଟୁ ଆସିକି ଘଞ୍ଚ ଜଙ୍ଗଲ ଭଇଁସାଦାନୀରେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ନୂଆପଡ଼ା ଜିଲ୍ଲା ଗୋଟେ ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ସେ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ଯେହେତୁ ଲୁକି ରହିଛନ୍ତି, ଆଉ ଯେହେତୁ ଅନେକ ସମୟରେ ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାପୁରା କମିଂ ଜାରି ରହିଛି ଏପର୍ଯ୍ୟନ୍ତ ବି, ଯେହେତୁ ଶହୀଦ ସପ୍ତାହ ଚାଲିଛି ବୋଲି କମିଂ ଜାରି ରହିଛନ୍ତି, ଜିଲ୍ଲା ଏସପି ଯେହେତୁ କହୁଥିଲେ।
କିନ୍ତୁ ଯଶକେତନ, ଆପଣ ଭାବୁଛନ୍ତି ଯେହେତୁ ପିଏଲଜିଏ ସପ୍ତାହ ଜାରି ରହିଛି, ଯଶକେତନ, ଯେହେତୁ ପିଏଲଜିଏ ସପ୍ତାହ ଜାରି ରହିଛି, ଭାବୁଛନ୍ତି ଆପଣଙ୍କ ଅଞ୍ଚଳର ଯେହେତୁ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଭାବୁଛନ୍ତି କିଛି ଏମିତି ଆଦିବାସୀ ଯୁବବର୍ଗ ଅଛନ୍ତି ସେମାନେ ଏଇ ସପ୍ତାହରେ ମାଓ ସଂଗଠନରେ ସାମିଲ ହେବାର ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡ଼ା, ଯେହେତୁ ସେ ଆଦିବାସୀ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ଯେହେତୁ ମାଓବାଦୀ ମାନେ ବସବାସ କରୁଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ରହୁଛନ୍ତି ସେମାନେ, ଆଉ ସେ ଘଞ୍ଚ ଜଙ୍ଗଲ ଭିତରେ ଆଦିବାସୀ ଲୋକ ରହୁଛନ୍ତି, ସେ ଆଦିବାସୀ ଲୋକ ପାଖକୁ ଯାହାକି ଗାଡି ବି ରାସ୍ତା ଯେହେତୁ ତାଙ୍କ ରାସ୍ତା ନାହିଁ, ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଛନ୍ତି, ଆଉ ସେହି ଜାଗାକୁ ସେ ମାଓବାଦୀ ମାନେ କିଛି ପହଞ୍ଚିଥାନ୍ତି, ଆଉ ସେଇ ଆଦିବାସୀ ଲୋକକୁ ନେଇକି ମିଶିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ ପାଖରେ ଯାହାକି ଆମ ପାଖରେ ଖବର ନାହିଁ, କିନ୍ତୁ ମିଶି ପାରନ୍ତି ସେ ଯୋଉ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ ଲୋକକୁ ଲୋଭ ଦେଖାଯାଉଛି ମାଓବାଦୀ ମାନେ, ଆଉ ଯେହେତୁ ଆମ ସଂଗଠନରେ ମିଶ ବୋଲିକି ସେ ମାଓବାଦୀ ମାନେ ଯେହେତୁ କହୁଛନ୍ତି।
ଆପଣ ଭାବୁଛନ୍ତି ରାଜ୍ୟ ସରକାର ତ ଅନେକ ପଦକ୍ଷେପ ନେଇଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନୂଆପଡ଼ା ଜିଲ୍ଲା ହଉ, ମାଲକାନଗିରି ଜିଲ୍ଲା ହଉ ବା ଆପଣଙ୍କର କନ୍ଧମାଳ ହଉ, ଏସବୁ ଜାଗାରେ ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ କାର୍ଯ୍ୟ କଲେଣି ଏବଂ ଅନେକ ପଦକ୍ଷେପ ନେଲେଣି। ତା ସତ୍ତ୍ୱେ ମଧ୍ୟ ଆପଣ ଭାବୁଛନ୍ତି ଆଜିର ଦିନରେ ଏଇ ଯେଉଁ ଆଦିବାସୀ ଯୁବବର୍ଗ ଅଛନ୍ତି ସେମାନେ ମାଓବାଦୀମାନଙ୍କର ସଂଗଠନରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିବେ?
ଦେଖନ୍ତୁ, ରାଜ୍ୟ କେନ୍ଦ୍ର ସରକାର କଥା, କେନ୍ଦ୍ର ସରକାର ବି ଅନେକ ଯୋଜନା ଯେହେତୁ ବାହାର କରିଛନ୍ତି, ଆଉ ସେ ଯୋଜନା ଯେହେତୁ ବାଟବଣା ହଉଛି, ତାଙ୍କ ଗାଁକୁ ଯିବା ପାଇଁ ଯେହେତୁ ରାସ୍ତା ନାହିଁ, ସେମାନଙ୍କ ପାଖେ ସ୍କୁଲ ନାହିଁ, ନିହାତି ଭାବରେ ସେମାନେ ପାଠ ପଢା ଛାଡିକି ଇଏ ତାଙ୍କ ମୁହାଁ ହଉଛନ୍ତି, ମାଓବାଦୀଙ୍କ ମୁହାଁ ହଉଛନ୍ତି। ଯୋଉଠିକି ଆମେ ଯାଇଥିଲୁ କିଛି ଦିନ ତଳେ ଝୋଲାପଡ଼ାର ଖବର ପ୍ରସାରଣ କରିଥିଲୁ, ସେ ଝୋଲାପଡ଼ା ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଯାହାକି ସେମାନେ ପାଠ ପଢି ପାରୁନାହାନ୍ତି, ସ୍କୁଲ ବି ନାହିଁ, ତାଙ୍କ ଅଙ୍ଗନବାଡି ସେଣ୍ଟର ନାହିଁ, ସେଥିପାଇଁ ପାଠ ପଢି ନାହାନ୍ତି। ଏବଂ ଯଦି ପାଠ ନ ପଢିବେ ଯାହାକି ଏମାନେ ଶିକ୍ଷିତ କେମିତି ହେବେ? ସେମାନେ ନିହାତି ଭାବରେ ମାଓବାଦୀ ପାଖରେ ମିଶୁଛନ୍ତି। କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ସ୍କୁଲ ଖୋଲିବା କଥା ସେ ଉପାନ୍ତ ଆଦିବାସୀ ଅଞ୍ଚଳରେ, ଆଉ ସ୍କୁଲ ଖୋଲିଲେ ଯେହେତୁ ଶିକ୍ଷା ଯେହେତୁ ଶିକ୍ଷିତ।
ନିଶ୍ଚୟ ଭାବରେ ଆମେ ଆଶା କରିବା କି ଯଦିଓ ବର୍ତ୍ତମାନ ପିଏଲଜିଏ ସପ୍ତାହ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ୟା ଉପରେ ନଜର ରଖିବ ଯେଭଳି ଭାବରେ କୌଣସି ବି ଆଦିବାସୀ ହୁଅନ୍ତୁ ବା ଆଦିବାସୀ ଅଞ୍ଚଳର ଯୁବବର୍ଗ ଯେମିତି ସାମିଲ ନ ହୁଅନ୍ତି ମାଓ ସଂଗଠନ ସହ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖୁଥିବ। ଧନ୍ୟବାଦ ଦେବି ଯଶକେତନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ବର୍ତ୍ତମାନ ଯେହେତୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, କୋଉଠି ନା କୋଉଠି ଆଶଙ୍କା ରହୁଛି କାରଣ ଏଇ ପିଏଲଜିଏ ସପ୍ତାହ ସମୟରେ ମାଓ ସଂଗଠନ ମାନେ ବା ମାଓବାଦୀମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେମାନେ ଚେଷ୍ଟା କରନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଯୁବବର୍ଗମାନେ ଅଛନ୍ତି ସେମାନଙ୍କୁ ଆଣିକି ତାଙ୍କ ସଂଗଠନରେ ସାମିଲ କରିବା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରି ସାମ୍ବାଦିକ। ସୁଦର୍ଶନ ଛୋଟରାୟ, ଯଦି ଦେଖିବା ବର୍ତ୍ତମାନ ଯେହେତୁ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ, ଏବଂ ଏଭଳି କ୍ଷେତ୍ରରେ ଆମେ ବିଗତ ବର୍ଷମାନଙ୍କର ଏଇ ପିଏଲଜିଏ ସପ୍ତାହକୁ ସେତିକି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଗୁରୁତ୍ୱ ଏଥିପାଇଁ ଦେଉଛେ କି ଯେହେତୁ ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଘଟିଲା କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ବ୍ଲକ ଅଧୀନରେ, ଯାହାକୁ ଆମେ କହୁଛେ ଆମ୍ବାବାଡ଼ି ଗାଁରେ ଯେଉଁ ଘଟଣା ଘଟିଲା, ଜଣଙ୍କୁ ଗୁଳି କରି ହତ୍ୟା କଲେ ଏବଂ ସେ ପାଖରେ ଆଉ ଗୋଟେ ଗାଁ ଜାର୍ଗି ଗାଁରେ ଠିକା କମ୍ପାନୀର ଗାଡ଼ି ଗୁଡ଼ିକୁ ପୋଡ଼ିଦେଲେ, ପୋଷ୍ଟର ମଧ୍ୟ ମାରିଲେ ମାଓବାଦୀମାନେ ଏବଂ ଚେତାବନୀ ଦେଲେ ମଧ୍ୟ ସମସ୍ତଙ୍କୁ, ଠିକାଦାରମାନଙ୍କୁ ଚେତାବନୀ ଦେଲେ, ସ୍ଥାନୀୟ ବାସିନ୍ଦାଙ୍କୁ ଚେତାବନୀ ଦେଲେ। ତେଣୁ ଏଭଳି ଚିତ୍ର ଆମେ ଯେହେତୁ ସେପ୍ଟେମ୍ବର ମାସରେ ଦେଖି ସାରିଛେ, ତେଣୁ କୋଉଠି ନା କୋଉଠି ମନରେ ଗୋଟେ ଭୟ ଆସୁଛି, ଯେହେତୁ ପିଏଲଜିଏ ସପ୍ତାହ ବର୍ତ୍ତମାନ ମାଓବାଦୀମାନେ ପାଳନ କରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ ଆମ ନଜରକୁ ଯାହା ଆସୁଛି, ସରକାରୀ ବସ୍ ଗୁଡ଼ିକୁ ବା ସରକାରୀ ବସ୍ ଯେଉଁ ଯାତାୟାତ କରୁ ତାକୁ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି।
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥାଟା ହେଉଛି ଯେ ପ୍ରତିବର୍ଷ ପିଏଲଜିଏ ୱିକ୍ଟା ଡିସେମ୍ବର 2ରୁ 8 ଯାଏଁ ମାଓଇଷ୍ଟ ମାନେ ସମଗ୍ର ଦେଶରେ ପାଳନ କରନ୍ତି। ଯେଉଁ ବେଣ୍ଡ ଆଉଟଫିଟ୍ CPI M Maoist, ସେମାନେ ଏଇ ମାନେ ଯେଉଁ ସପ୍ତାହ କରନ୍ତି ଗତ 20 ବର୍ଷ ଧରି, 2000 ମସିହାରୁ। 1999 ମସିହାରେ ତାଙ୍କର ସେଣ୍ଟ୍ରାଲ କମିଟିର 3 ଜଣ ଯେଉଁ ପ୍ରମୁଖ ନେତାଙ୍କୁ ଏନକାଉଣ୍ଟରରେ ହତ୍ୟା କରାଗଲା ପରେ, ମାନେ ଏନକାଉଣ୍ଟର ମୃତ୍ୟୁ ହେଲା ପରେ, ସେମାନେ ଶହୀଦ ଦିବସ ହିସାବରେ, ଶହୀଦ ସପ୍ତାହ ହିସାବରେ ପାଳନ କରନ୍ତି। ଜେନେରାଲି କ'ଣ ଦେଖାଯାଏ, ପିଏଲଜି ୱିକ୍ ଯେତେବେଳେ ପାଳନ କରାଯାଏ ସେ ସମୟରେ ମାଓଇଷ୍ଟ ମାନେ ହିଂସାକାଣ୍ଡ କରନ୍ତି ଏବଂ ହିଂସାକାଣ୍ଡ ଯେହେତୁ ଭୟ ଥାଏ, ଆଗୁଆ ପ୍ରତିଷେଧକ ରୂପକେ ପ୍ରତିଷେଧକ ଭାବେ ଆମେ ବିଭିନ୍ନ ରାଜ୍ୟ ସରକାର ଏବଂ ସିକ୍ୟୁରିଟି ଫୋର୍ସେସ୍ ସିକ୍ୟୁରିଟି ଟାଇଟେନ୍ କରାଯାଏ ଯେଉଁ ସବୁ ମାଓଇଷ୍ଟ ଅଞ୍ଚଳରେ, ବିଶେଷ କରି ଏଜେନ୍ସି ଏରିଆ ବା ଟ୍ରାଇବାଲ ଏରିଆରେ ଯେଉଁଠି ମାଓଇଷ୍ଟମାନଙ୍କ ପ୍ରେଜେନ୍ସ ଅଛି। ସପୋଜ ଆପଣଙ୍କର ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର ଯେଉଁ ବର୍ଡର ଅଛି, ମହାରାଷ୍ଟ୍ର, ଏଇ ବର୍ଡରରେ ଦଣ୍ଡକାରଣ୍ୟ ଅଞ୍ଚଳରେ ବିଶେଷ କରି ସେମାନେ ପିଏଲଜି ୱିକ୍ ସମୟରେ ବହୁତ ହିଂସାକାଣ୍ଡ କରନ୍ତି। ଆଉ ଓଡ଼ିଶାର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଅଞ୍ଚଳ, ଛତିଶଗଡ଼ର ବସ୍ତର ରିଜନ, ଆଉ ତେଲେଙ୍ଗାନାର ପୁରା ଯେଉଁ ତେଲେଙ୍ଗାନା ଏଇ ଯେଉଁ ଆଲୁରି ସୀତାରାମ ରାଜୁ ଡିଷ୍ଟ୍ରିକ୍ଟ, କରିମନଗର, ୱାରଙ୍ଗଲ ଏସବୁ ଜିଲ୍ଲା ଏବଂ ମହାରାଷ୍ଟ୍ର ଗଡ଼ଚିରୋଲି ଏସବୁ ଜିଲ୍ଲା। ତେଣୁ ଏସବୁ ଜାଗାରେ ଯେଉଁ ମାଓଇଷ୍ଟ ମାନେ ୱିକ୍ ସପ୍ତାହ ପାଳନ କଲା ଭିତରେ, ଶହୀଦ ସପ୍ତାହ ପାଳନ ଭିତରେ ଯେହେତୁ ଛୋଟ ବଡ଼ ହିଂସାକାଣ୍ଡ ସବୁ କରିଥାନ୍ତି, ତେଣୁ ସବୁ ରାଜ୍ୟରେ ସିକ୍ୟୁରିଟି, ଆଉ ବିଶେଷ କରି ଆପଣ ଦେଖିବେ ଗତ ଆପଣ 2016 ମସିହାରୁ ମାଓଇଷ୍ଟ ହିଂସାକାଣ୍ଡ ଆସ୍ତେ ଆସ୍ତେ କମି କମି ଆସୁଛି ସମଗ୍ର ଦେଶରେ। ବିଶେଷ କରି 2019 ପରେ ଆହୁରି କମିଯାଇଛି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ଅପରେସନ୍ କଲେ 2004ରୁ 9 ଯେଉଁ ସଲଭା ଜୁଡୁମ ହଉ ଛତିଶଗଡ଼ରେ, 2009 ପରେ ଗ୍ରୀନ୍ ହାଉଣ୍ଡ ଯେଉଁ ଇଏ ହେଲା, ତାପରେ ଏବେ ସମାଧାନ ନାମକ କେନ୍ଦ୍ର ସରକାର ଗୋଟେ ଯେଉଁ ସ୍କିମ୍ ବୋଲି କହିପାରିବାନି ସେଟାକୁ, ଗୋଟେ ଯେଉଁ ମିଶନ କରିଛନ୍ତି, ତା ମାଧ୍ୟମରେ ମାଓଇଷ୍ଟ ହିଂସାକୁ ବହୁତ ଅନେକାଂଶରେ କଣ୍ଟେନ୍ କରାହେଇଛି ବା କମେଇ ଦିଆଯାଇଛି, ବା ମାଓଇଷ୍ଟ ମାନେ ଆଉ ସାହସ କରିପାରୁନାହାନ୍ତି ବଡ଼ ଧରଣର ହିଂସାକାଣ୍ଡ କରିବା ପାଇଁ। ଆପଣ ଦେଖିବେ ଏଇସବୁ ଭିତରେ କେନ୍ଦ୍ର ରାଜ୍ୟ ସରକାର ବହୁତ ସ୍କିମ୍, ପପୁଲାର ବା ୱେଲଫେୟାର ସ୍କିମ୍ ଲୋକଙ୍କ ପାଖରେ ଯେଉଁ ଆଗରୁ ପହଞ୍ଚୁ ନଥିଲା ଏ ଭିତରେ ପହଞ୍ଚିବାର ଦେଖାଯାଇଛି। ଏବଂ ଯେଭଳି ସୀମାନ୍ତ ଅଞ୍ଚଳରେ ଯେଉଁଟା ମାନେ ଅପହଞ୍ଚ ଅଞ୍ଚଳ ଥିଲା, ଅପହଞ୍ଚ ଇଲାକାରେ ସରକାରୀ କର୍ମଚାରୀମାନେ ବିଭିନ୍ନ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ୱେଲଫେୟାର ସ୍କିମ୍କୁ ନେଇକରି ପହଞ୍ଚଉଛନ୍ତି, ଯାହାଫଳରେ ମାଓଇଷ୍ଟ ମାନେ ଯେଉଁ ସାଧାରଣ ଲୋକଙ୍କୁ, ଆଦିବାସୀମାନଙ୍କୁ ନିଜ ଆଡ଼କୁ ଟାଣିବାରେ ଅନେକାଂଶରେ ବିଫଳ ହୋଇଛନ୍ତି। ଦ୍ୱିତୀୟ କଥା,
କିନ୍ତୁ ଆଉ ଗୋଟେ କଥା ହେଉଛି, ଆମେ ଯେହେତୁ କହୁଥିଲେ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ମାଓପ୍ରବଣ ଥିଲା ଆମ ରାଜ୍ୟରେ, ସେ ଜିଲ୍ଲା ଗୁଡ଼ିକ ସମ୍ପୂର୍ଣ୍ଣ ମାଓ ପ୍ରବଣରୁ ମୁକ୍ତ ହେଇସାରିଥିଲା ବୋଲି ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଘୋଷଣା କରିଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଆମେ ଦେଖୁଛେ ପିଏଲଜିଏ ସପ୍ତାହ ବେଳେ ପୋଲିସର କୋମ୍ବିଂ ଅପରେସନ ଜାରି ରହୁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହାର ମାନେ କ'ଣ ଆମେ ବୁଝିବା?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ସମୟରେ ଓଡ଼ିଶାର ପ୍ରାୟ 19ଟା ଜିଲ୍ଲାରେ ମାଓଇଷ୍ଟମାନଙ୍କର ପ୍ରଭାବ ଥିଲା। ଆଜିର ଦିନରେ ମାତ୍ର ହାତ ଗଣତି 6-7ଟା ଜିଲ୍ଲାରେ ମାଓଇଷ୍ଟମାନଙ୍କର ପ୍ରେଜେନ୍ସ ଅଛି ବୋଲି କୁହାଯାଏ। ବିଶେଷ କରିକି ଆପଣଙ୍କର କନ୍ଧମାଳ ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡିର ଗୋଟେ ଅଂଶ, ମାଲକାନଗିରି, କୋରାପୁଟ, ଏସବୁ କିଛି ଅଂଶରେ ମାତ୍ର ମାଓଇଷ୍ଟମାନଙ୍କର ଗୋଟେ ଯେଉଁ କହୁଛନ୍ତି ନେଗ୍ଲିଜିବୁଲ ପ୍ରେଜେନ୍ସ ଅଛି।
କିନ୍ତୁ ଆଗରୁ ଯେଉଁ ମାନେ ଓଡ଼ିଶାର ପ୍ରାୟ 19ଟା ଜିଲ୍ଲା ଥିଲା, ଆସ୍ତେ ଆସ୍ତେ କେନ୍ଦ୍ର ସରକାର ଯେଉଁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର SREରୁ ଏଇଟାକୁ କମେଇ କମେଇ ଆଣିଲେ, କାରଣ ସେଇଠି ଆଉ ମାଓଇଷ୍ଟ ମାନଙ୍କର ପ୍ରେଜେନ୍ସ ନାହିଁ।
ହଁ ହଁ ହଁ,
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ତିନି ରାଜ୍ୟର ଜଏଣ୍ଟ, ସବୁ ପଡ଼ୋଶୀ ରାଜ୍ୟ ସହିତ ଜଏଣ୍ଟ କମାଣ୍ଡ ଅଛି, ଧରିନିଅନ୍ତୁ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା ମିଳିତ ଭାବରେ ଯେଉଁ ଜଏଣ୍ଟ କମାଣ୍ଡ ଅଛି, ବିଭିନ୍ନ ସ୍ତରରେ ସମୀକ୍ଷା କରିକିରି କେଉଁ କେଉଁ ଜିଲ୍ଲାରେ କେତେ ଅଂଶରେ ମାଓଇଷ୍ଟ ମାନଙ୍କର ପ୍ରେଜେନ୍ସ ଅଛି ବା କମିଛି, ହିଂସାକାଣ୍ଡ ବଢ଼ୁଛି ନା କମୁଛି, ତାକୁ ରିଭ୍ୟୁ କରାଯାଏ।
ଓକେ।
ରିଭ୍ୟୁ କରିକିରି ସେଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଏ। ଆପଣ
କିନ୍ତୁ ବର୍ତ୍ତମାନ ସେଭଳି କିଛି ଆଉ କରାଯାଉ ନାହିଁ ଯାହା ଜଣାପଡୁଛି।
ନାଇଁ, ସେ ହେଉଛି ଟାଇମ୍ ଟୁ ଟାଇମ୍ ରିଭ୍ୟୁ ହେଉଛି।
ହଁ,
ମିଡ଼ିଆ ଖବରକାଗଜର ବିଷୟ ଶୁଣ, ଗୋଟେ ମେଜର ଘଟଣା ହେଲେ ବା ହିଂସାକାଣ୍ଡ ହେଲେ ବି ଖବରକାଗଜର ଗଣମାଧ୍ୟମରେ ଆଲୋଚନା ହୁଏ, ନହେଲେ ଏ ଯେଉଁ ଛୋଟ ବଡ଼ ହିଂସାକାଣ୍ଡ କାଁ ବା କୋଉଠି କ'ଣ ହେଲା।
ଓକେ।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ସିକ୍ୟୁରିଟି ମାନେ
ମୁଁ ଟିକେ ଅଟକାଇବାକୁ ଚାହିଁବି ସୁଦର୍ଶନ। ମୋ ସହିତ ବର୍ତ୍ତମାନ ଅଛନ୍ତି ବାଲିଗୁଡ଼ାରୁ ଆମର ପ୍ରତିନିଧି ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ଯଦି ଦେଖିବା, ଯଦିଓ ବର୍ତ୍ତମାନ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ଏବଂ ଆମର ମନେ ଥିବ ସେପ୍ଟେମ୍ବର ମାସରେ ଆପଣଙ୍କ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ କିଭଳି ଭାବରେ ମାଓବାଦୀମାନେ ଆକ୍ରମଣ କରିଥିଲେ, ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ, ତା ସହିତ ଠିକା କମ୍ପାନୀର ଗାଡ଼ି ଗୁଡ଼ିକ ପୋଡ଼ି ଦେଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ପିଏଲଜିଏ ସପ୍ତାହ ମାଓବାଦୀମାନେ ପାଳନ କରୁଛନ୍ତି, ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସମୟରେ ଏବଂ କ'ଣ ଆଶଙ୍କା ରହୁଛି ବା କ'ଣ ଭୟ ରହୁଛି ଆପଣଙ୍କ ପାଇଁ ସେ ଅଞ୍ଚଳରେ?
ହଁ ସୁଧାଂଶୁ, ଦେଖନ୍ତୁ, ଯଦିଓ ପୂର୍ବରୁ ମାଓବାଦୀ ଯୋଉ କାଣ୍ଡ ଭିଆଇଛନ୍ତି ଏଇ ଅଞ୍ଚଳରେ, ଆମେ ଏ ନେଇ ଖବର ମଧ୍ୟ ପ୍ରସାରଣ କରିଛେ, ଯୋଉଟାକି ସେପ୍ଟେମ୍ବର ମାସ 11 ତାରିଖରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା, ଯାହାକି ଯୋଉ ବାଲିଗୁଡ଼ା ଥାନାର ରହିଛି ସୁଡ୍ରା ଗ୍ରାମ ପଞ୍ଚାୟତର କୁନାସୋଲୁ ଜଙ୍ଗଲ, ଅନ୍ୟପଟେ ଯଦି ଦେଖିବା କଳାହାଣ୍ଡିର ସୀମାନ୍ତ ଅଞ୍ଚଳ ଯାହାକି ଯୋଉ ଜଙ୍ଗଲ ରହିଥିଲା, ସେଠି ଗୁଳି ବିନିମୟ ଫଳରେ ଜଣେ କ୍ୟାଡର ମହିଳା ମାଓବାଦୀ ମୃତ୍ୟୁବରଣ କରିଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇ ସେପ୍ଟେମ୍ବର 24 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ଯୋଉ ସେଇ ସୁଡ୍ରା ପଞ୍ଚାୟତର ଅମ୍ବାବାଡି ଗାଁ ନିକଟରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଠିକ ସେହି ଦିନ ହିଁ ସନ୍ଧ୍ୟା ସମୟରେ ସେଇ ସୁଡ୍ରା ଗ୍ରାମ ପଞ୍ଚାୟତର ଜାର୍ଗି ଯୋଉ ଗାଁ ରହିଛି, ସେଇ ଗାଁରେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣ ଚାଲିଥିଲା, ସେଠି ଯୋଉ ଠିକା ସଂସ୍ଥାରେ ନିୟୋଜିତ ଗାଡି ମଧ୍ୟ ପୋଡି ଦେଇଥିଲେ ମାଓବାଦୀ। ଆଉ ସ୍ପଷ୍ଟ ଭାବରେ ସେଇ ଦୁଇଟି ସ୍ଥାନରେ ଯୋଉ ଗୋଟିଏ ଦିନରେ ଦୁଇଟି କାଣ୍ଡ ଭିଆଇଥିଲେ, ଆଉ ଦୁଇଟି ସ୍ଥାନରେ ପୋଷ୍ଟର ବ୍ୟାନର ମଧ୍ୟ ଛାଡି ଯାଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀକୁ ଚେତାବନୀ ମଧ୍ୟ ଦେଇଥିଲେ। ଠିକା କମ୍ପାନୀରେ ଯୋଉ କାମ କରୁଛନ୍ତି ଠିକାଦାର ମାନେ, ସେମାନଙ୍କର କାମକୁ ମଧ୍ୟ ସେମାନେ ନିନ୍ଦା କରିଥିଲେ, ଯୋଉଟାକି ନିମ୍ନମାନର କାମ କରାଯାଉଛି ବୋଲି ଦର୍ଶାଇଥିଲେ ଏବଂ ଠିକାଦାରକୁ ମଧ୍ୟ ଚେତାବନୀ ଦେଇଥିଲେ। ଅନ୍ୟ ପକ୍ଷରେ ଅଞ୍ଚଳର ଯୋଉ ଜନସାଧାରଣ ରହିଛନ୍ତି, ସେମାନେ ପୋଲିସର ଖବରଦାତା ସାଜିଛନ୍ତି ଆଉ ସେମାନେ ତୁରନ୍ତ ଏଇ ସବୁ କାମରୁ ଦୂରେଇ ରୁହନ୍ତୁ ବୋଲି ମଧ୍ୟ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଘଟଣା ଘଟିବା ପରେ ବର୍ତ୍ତମାନ ଯେତେବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 2 ତାରିଖରୁ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ନିହାତି ଭାବରେ ଜିଲ୍ଲା ପୋଲିସ ପକ୍ଷରୁ ସାରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଖୁବ କମ ଦିନ ପୂର୍ବରୁ ଏଇଭଳି ଘଟଣା ଯୋଉ ଘଟିଥିଲା, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଲୋକଙ୍କ ମନରେ ଭୟ ରହିଛି। ସୁଧାଂଶୁ,
ନିଶ୍ଚୟ ଆପଣ ଭାବୁଛନ୍ତି ଏବେ ବି ଆପଣଙ୍କ ଜିଲ୍ଲା, ଯଦି ଆମେ କହିବା କନ୍ଧମାଳ ଜିଲ୍ଲାରେ ସେଭଳି ମାଓବାଦୀମାନଙ୍କର ଚାଲିଚଳନ ସେ ହିସାବରେ ବଢୁଛି ବା ସେମାନଙ୍କର ଆକ୍ଟିଭିଟି ବଢୁଛି ଆଉ ଲାଗୁଛି ସେ ଅଞ୍ଚଳରେ, ବା ନୂଆ ସଂଗଠନ କ୍ରିଏଟ୍ କରିବା ବା ନୂଆ ସଂଗଠନ ତିଆରି କରିବାରେ ମାଓବାଦୀମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ବୋଲି ଜଣାପଡୁଛି କିଛି ଏଭଳି କିଛି?
ଦେଖନ୍ତୁ, ଯଦିଓ 2015 ମସିହାରେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ଏଇ ଅଞ୍ଚଳରେ କିଛି ଦିନ ମାଓ ସଂଗଠନ ଟିକେ ନିଷ୍କ୍ରିୟ ରହିଥିଲା ଏବଂ ଯଦିଓ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 2017 ମସିହାରୁ ଏଇ ଅଞ୍ଚଳରେ ଦୁଇଟି ସଂଗଠନ ସକ୍ରିୟ ଭାବରେ କାମ କରୁଥିଲେ, ଯୋଉଟାକି କେକେବିଏନ୍ ଏବଂ ବିଜିଏନ୍। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କନ୍ଧମାଳ ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନ ଅତ୍ୟଧିକ ସକ୍ରିୟ ଥିବା ଜଣାପଡ଼ିଛି ଏବଂ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ମଧ୍ୟ ଜାରି କରାଯାଇଛି, ନିର୍ବାଚନୀ ସମୟରେ ହଉ ବା ଅନ୍ୟାନ୍ୟ କୌଣସି ସମୟରେ ହଉ ବା କୁମିଂ ଅପରେସନକୁ ହଉ, କ୍ୟାମ୍ପକୁ ବିରୋଧ କରି, ସିଆରପିଏଫ କ୍ୟାମ୍ପକୁ ବିରୋଧ କରି, ଏଭଳି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ବିରୋଧ କରି ସଂଗଠନ ପକ୍ଷରୁ ପୋଷ୍ଟର ବ୍ୟାନର ମଧ୍ୟ ଜାରି କରାଯାଏ। ଏବଂ କିଛି ଦିନ ତଳେ ମଧ୍ୟ ଯୋଉ ହିଂସାକାଣ୍ଡ ଘଟେଇଛନ୍ତି ମାଓବାଦୀ, ଏ ଖବର ମଧ୍ୟ ପ୍ରସାରଣ କରିଛେ।
ହଁ,
ବର୍ତ୍ତମାନ ସମୟରେ ଯଦି ଦେଖିବା, ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳରେ ଦୁର୍ବଳ ହୋଇନାହିଁ ବୋଲି ମଧ୍ୟ ଆମେ କହିପାରିବା, କାହିଁକି ନା ଏଇ ଅଞ୍ଚଳରେ କିଛି ଦିନ ବ୍ୟବଧାନ ମଧ୍ୟରେ ପୁଣି ଥରେ ମାଓ ସଂଗଠନ ନିଜର ସ୍ଥିତି ଜାହିର କରୁଛି ଏବଂ ନିଜ ସଂଗଠନକୁ ସୁଦୃଢ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି।
ଓକେ। ଆଉ ଗୋଟେ କଥା ବିପ୍ରଚରଣ, ଆଉ ଗୋଟେ କଥା ମୁଁ ଚାହିଁବି, ଯେହେତୁ ଏଇ ପିଏଲଜିଏ ସପ୍ତାହ ପାଳନ ଅବସରରେ ମାଓ ସଂଗଠନ ମାନେ ସେଇ ଜିଲ୍ଲାରୁ ଯେଉଁ ଅଛନ୍ତି ଆଦିବାସୀ ଲୋକମାନେ ଅଛନ୍ତି, ଯୁବବର୍ଗମାନେ ଅଛନ୍ତି, ଯେଉଁମାନଙ୍କୁ ଲୋଭ ଦେଖାଇ ସେମାନଙ୍କ ଦଳରେ ବା ସେମାନଙ୍କ ସଂଗଠନରେ ସାମିଲ କରିବାକୁ ଉଦ୍ୟମ କରିଥାନ୍ତି।
ଗୋଟିଏ କଥା କହିବି ସୁଧାଂଶୁ, ଯୋଉ କନ୍ଧମାଳ ଜିଲ୍ଲା ରହିଛି।
ତେଣୁ ଆପଣଙ୍କ ଜିଲ୍ଲାରେ ଏଭଳି କିଛି ସ୍ଥିତି ଅଛି ଭାବୁଛନ୍ତି କି ନାହିଁ? ଯଦି ମାଓବାଦୀ ସଂଗଠନ ମାନେ ଆସିକି ଆପଣଙ୍କର ଆଦିବାସୀ ଯୁବବର୍ଗମାନଙ୍କୁ ଲୋଭ ଦେଖାନ୍ତି, ତାହେଲେ ଆଦିବାସୀ ଯୁବବର୍ଗର ଅନେକ ଲୋକ ବା ଅନେକ ଯୁବବର୍ଗ ବା ଅନେକ ଯୁବକମାନେ ସାମିଲ ହେଇପାରନ୍ତି ଏହି ସମୟ ମଧ୍ୟରେ ମାଓ ସଂଗଠନ ସହିତ।
ନିହାତି ଭାବରେ ଏଇ କଥାକୁ ଆମେ ଏଡେଇ ଦେଇପାରିବାନି, କାହିଁକି ନା ସୁଧାଂଶୁ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଙ୍ଗଲ ଅଞ୍ଚଳ ରହିଛି, ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି ଜିଲ୍ଲାର ବହୁ ଅଞ୍ଚଳରେ। ଏହାକୁ ଯଦି ଦୃଷ୍ଟିରେ ରଖି ଆମେ ଦେଖିବା, ଯୋଉ ମାଓ ସଂଗଠନ ମାନେ ସାଧାରଣତଃ ଘଞ୍ଚ ଜଙ୍ଗଲ ମଧ୍ୟରେ ରହନ୍ତି, କ୍ୟାମ୍ପ କରି ରହନ୍ତି ଏବଂ ଯୋଉ ଜଙ୍ଗଲ ଆଖପାଖ ଯୋଉ ବସତି ରହିଛି, ଯୋଉ ଲୋକମାନେ ବସବାସ କରନ୍ତି, ଏମାନଙ୍କ ସହିତ ସେମାନଙ୍କର ସମ୍ପର୍କ ରହିଥାଏ।
ଓକେ,
ଗୋଟିଏ ପଟେ ଯଦି କହିବା, ଯଦିଓ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଅଞ୍ଚଳରେ ବା ଜିଲ୍ଲାର ଯୋଉ ସବୁ ରହିଛି ଫିରିଙ୍ଗିଆ, ଗୋଛାପଡ଼ା, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ା, ଏଇ ସବୁ ଥାନା ଅଞ୍ଚଳରେ ମାଓ ସଂଗଠନ ନିଜର ସ୍ଥିତି ଜାହିର କରି ଆସିଛି ବହୁତ ସମୟରେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ସଂଗଠନକୁ ସୁଦୃଢ କରିବା ପାଇଁ ମଧ୍ୟ ସଂଗଠନ ପ୍ରଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଯଦି କହିବା, ଯୋଉ ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଜାରି କରୁଥିଲେ, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ଯୋଉ ଅଞ୍ଚଳବାସୀଙ୍କ ମଧ୍ୟରେ କିଛି ଆଲୋଚନା ହଉଛି ବା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମଧ୍ୟ ଆସୁଛି, ଯୋଉ କେବଳ ଯୋଉ ଆଗ ଯୋଉ ପୁରୁଣା ପ୍ରଥାକୁ ସେମାନେ ଟିକେ ବଦଳାଇଥିବା ଯାହା ଜଣାପଡିଛି। ଯୋଉ ବିଭିନ୍ନ ସମୟରେ ପୋଷ୍ଟର ବ୍ୟାନର ମାରୁଥିଲେ, ବର୍ତ୍ତମାନ ପୋଷ୍ଟର ବ୍ୟାନର ଜାରି କରିବା ସହିତ ଯୋଉ ଚେତାବନୀ ଦେଉଛନ୍ତି, ଏଇସବୁ ଚେତାବନୀକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯାହା ଯୋଜନା ଜାରି ରଖିଛନ୍ତି। ଅନ୍ୟପଟେ ଯଦି କହିବା, ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ଏଇ ଯୋଉ ଜିନିଷକୁ ସବୁ ଆଲୋଚନା କରୁଛନ୍ତି, ଯୋଉ ବାରମ୍ବାର ଯୋଉ ଚେତାବନୀ ଦେଉଛନ୍ତି, ମାଓ ସଂଗଠନ ପକ୍ଷରୁ ଯୋଉ ଚେତାବନୀ ଦିଆଯାଉଛି, ଶାସକ ଏବଂ ପ୍ରଶାସକ ଅର୍ଥାତ୍ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱାରୋପ କରିବା ଆବଶ୍ୟକ ବୋଲି ଯାହା ଆଲୋଚନା ହଉଛି ସୁଧାଂଶୁ।
ତାର ତ ବିପ୍ରଚରଣ, ତା ତ ବିପ୍ରଚରଣ ଆମେ କହିପାରିବା, ଯଦିଓ ସରକାର ଏବଂ ପୋଲିସ ପ୍ରଶାସନ ଘୋଷଣା କରିସାରିଥିଲା ଆଉ ମାଓବାଦୀମାନଙ୍କର ଆକ୍ଟିଭିଟି ନାହିଁ ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ମାଓପ୍ରବଣ ଜିଲ୍ଲା ଭାବରେ ଘୋଷଣା କରାଯାଇଥିଲା ସେଥିରୁ ତାକୁ ବାଦ ଦିଆଯାଇଥିଲା। ତେଣୁ ଆପଣ ଭାବୁଛନ୍ତି ପୁଣି ଥରେ ମାଓ ସଂଗଠନ ମାନେ ସକ୍ରିୟ ହେବା ଆରମ୍ଭ କରିଛନ୍ତି?
ନିହାତି ଭାବରେ ସୁଧାଂଶୁ, କନ୍ଧମାଳ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନର ଯୋଉ ରହିଛି ଚଳପ୍ରଚଳ, ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ବର୍ତ୍ତମାନ ଯଦି ବନ୍ଦ।
ନିଶ୍ଚୟ ଭାବରେ ଆମେ ଆଶା କରିବା ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନରେ ଯେଭଳି କୌଣସି ଅଘଟଣ ନ ଘଟେ ଏବଂ ବିଶେଷ କରି ଏହି ସପ୍ତାହ ଡିସେମ୍ବର 2ରୁ ଡିସେମ୍ବର 8 ଯାଏଁ ଯେଉଁ ସମୟ ରହିଛି ତା ଭିତରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମଧ୍ୟ ନଜର ରହିବ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ବିପ୍ଳବ ଚରଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ବିପ୍ଳବ ଚରଣ ସାହୁ ଥିଲେ ଆମର ପ୍ରତିନିଧି ବାଲିଗୁଡ଼ାରୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ। ସେ କହୁଥିଲେ କିଭଳି ଭାବରେ ଭୟ ମଧ୍ୟ ଏବେ ବି ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ, କାରଣ ଯେହେତୁ ସେପ୍ଟେମ୍ବର ମାସର ଘଟଣା କୁ କେହି ଭୁଲି ପାରିନାହାନ୍ତି ଏବଂ ମାଓ ସଂଗଠନ ମାନେ ସେମାନଙ୍କର କାର୍ଯ୍ୟ ମଧ୍ୟ ଭିତରେ ଭିତରେ ଚଲାଇଥିବାର ନଜିର ସାମ୍ନାକୁ ଆସୁଛି। ତେଣୁ କୋଉଠି ନା କୋଉଠି ଭୟ ରହୁଛି ଲୋକମାନଙ୍କ ମନରେ। ମୁଁ ଯିବି ମୋ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି ବୋଲି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆମେ କହିପାରିବା ଯଦିଓ ନୂଆପଡ଼ା ଜିଲ୍ଲା କଥା ଆମେ ଶୁଣୁଥିଲେ, ତାଙ୍କର କହିବା କଥା ଥିଲା କି ସେଭଳି କିଛି ଆଶଙ୍କା ବେଶୀ ଭୟ କରାଯାଉନାହିଁ, କିନ୍ତୁ କନ୍ଧମାଳ ଜିଲ୍ଲା ଯେ ପ୍ରତିନିଧି ସିଏ କହୁଛନ୍ତି ନାଇଁ ଭୟ ରହୁଛି ଲୋକଙ୍କ ମଧ୍ୟରେ, ଯେହେତୁ ସେପ୍ଟେମ୍ବର ମାସରେ ଗୋଟିଏ ଘଟଣା ଘଟିଥିଲା। ତେଣୁ ନିଶ୍ଚୟ ଭାବରେ ମାଓବାଦୀମାନେ ସକ୍ରିୟ ଅଛନ୍ତି କନ୍ଧମାଳ ଜିଲ୍ଲାରେ, କୌଣସି ବି କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକୁ ନେଇ ଲୋକମାନେ ଭୟରେ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ଗୁରୁତର ସହ ବିଚାରକୁ ନେଉଛି।
ଅନେକ ସମୟରେ ଦେଖାଯାଏ ସୁଧାଂଶୁ, କ'ଣ ହେଉଛି, ମାଓଇଷ୍ଟ ମାନେ ପୋଲିସ ଇନଫର୍ମର ନାଁରେ ବହୁତ ଲୋକଙ୍କୁ ହତ୍ୟା କରନ୍ତି ଏବଂ ସେଇ ଯେଉଁ ହତ୍ୟା କରନ୍ତି ସେ ସିକ୍ୟୁରିଟି ଫୋର୍ସେସ୍ ହେଇପାରେ ବା ଗାଁର ମୁଖିଆ ହେଇପାରେ, ଲୋକ ପ୍ରତିନିଧି ହୁଅନ୍ତି କି ଅନ୍ୟମାନେ।
ହଁ
ମାଓଇଷ୍ଟ ମାନେ ଗତ ଯେଉଁ 20 ବର୍ଷ ଭିତରେ ପ୍ରାୟ 300-400 ଜନପ୍ରତିନିଧିଙ୍କୁ ହତ୍ୟା କରିଛନ୍ତି ବିଭିନ୍ନ ରାଜ୍ୟରେ।
ହଁ ହଁ, ବିଭିନ୍ନ ରାଜ୍ୟରେ। ହଁ
ଆଉ ତାଙ୍କର ଏଇ 20 ବର୍ଷ ଭିତରେ ଯେଉଁ ପିପୁଲ୍ସ ଲିବରେସନ ଗରିଲା ଆର୍ମିର ଯେଉଁ ୱିକ୍ ପାଳନ କରାହେଉଛି, PLG weak, ଏ ଭିତରେ ପ୍ରାୟ ତାଙ୍କର 4500 କେଡର ସେମାନେ ହରେଇଛନ୍ତି, ମାନେ ଯେଉଁ ମାଓଇଷ୍ଟ କେଡର। ତେଣୁ ଏଇଟା ତାଙ୍କୁ ଗୋଟେ ବଡ଼ ଧକ୍କା ହେଇଛି। ବିଶେଷ କରି ଯେଉଁ ସଲଭା ଜୁଡୁମ, ତାପରେ ଗ୍ରୀନ୍ ହଣ୍ଟ ହେଲା, ଏବେ ସମାଧାନ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ ସବୁ ଚାଲିଛି। ଏଇ କାର୍ଯ୍ୟକ୍ରମରେ ମାଓଇଷ୍ଟ ମାନେ ଆଉ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରୁନାହାନ୍ତି। ଅନ୍ୟପକ୍ଷରେ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ, ସିକ୍ୟୁରିଟି ଫୋର୍ସେସ୍ ମାନଙ୍କର ସେ ଅଞ୍ଚଳ ପ୍ରେଜେନ୍ସ ମାଧ୍ୟମରେ ଲୋକମାନେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ହଁ,
ଯେଉଁ କଥାଟା ହେଉଛି ଯେ ମାଓଇଷ୍ଟ ମାନେ ଯେଉଁ ହିଂସାରେ ବିଶ୍ୱାସ କରନ୍ତି, ଏବଂ ସେ ଯେଉଁ ହିଂସାକୁ ସାଧାରଣ ଲୋକଙ୍କର ଅନେକାଂଶରେ ସମର୍ଥନ ନଥାଏ।
ହଁ,
କାହିଁକି ଲୋକ ହିଂସାକୁ କେବେବେଳେ ଲୋକ ସବୁବେଳେ ଶାନ୍ତି ଚାହାନ୍ତି, କିନ୍ତୁ ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଆଉ ମାଓଇଷ୍ଟ ଭିତରେ ଯେଉଁ ହିଂସାକାଣ୍ଡ ହେଉଛି, ଏନକାଉଣ୍ଟର ହେଉଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ସାଧାରଣ ଲୋକ ସେଥିରେ ବଳି ପଡ଼ୁଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ତେଣୁ ଆମେ ଅନ୍ୟ ଗୋଟେ ପକ୍ଷରେ ସରକାରୀ କାର୍ଯ୍ୟକ୍ରମକୁ, ସରକାର ୱେଲଫେୟାର ସ୍କିମ୍କୁ ଯେତେ ତ୍ୱରାନ୍ୱିତ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଯେମିତି ଇଣ୍ଟିଗ୍ରେଟେଡ୍ ମାନେ ଏଇ ଯେଉଁ IAP programme, integrated programme ଚାଲିଥିଲା, IAP programme ଚାଲିଥିଲା, ସେଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଦେଖିଲେ ବହୁତ ଜିଲ୍ଲାରେ ଭାରତବର୍ଷର ମାଓଇଷ୍ଟ ପ୍ରବଣ ଅଞ୍ଚଳରେ ଆସ୍ତେ ଆସ୍ତେ ହିଂସାକାଣ୍ଡ କମିଲା ଆଉ ଚଳପ୍ରଚଳ କମିଲା।
action plan, ହଁ, ଆଇଏପି, ମା ମାନଙ୍କର ଚଳପ୍ରଚଳ ମଧ୍ୟ କମିଗଲା।
ତାପରେ ସରକାରୀ କାର୍ଯ୍ୟକ୍ରମ ଯେଉଁ ଇଣ୍ଟିଗ୍ରେଟେଡ୍ ମିଳିତ ଭାବରେ ବିଭିନ୍ନ ସ୍କିମ୍, ବିଭିନ୍ନ ଡିପାର୍ଟମେଣ୍ଟକୁ ସାମିଲ କରିକିରି ଯେଉଁ ୱେଲଫେୟାର ସ୍କିମ୍ ଡେଭଲପମେଣ୍ଟ କାମ ଚାଲିଲା, ଏଇଟା ନିଶ୍ଚିତ ଭାବରେ ଲୋକଙ୍କୁ ତାକୁ ବିଭିନ୍ନ
ହଁ ହଁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ନାଇଁ ନୂଆ ନୂଆ କ୍ୟାଡର ସୃଷ୍ଟି ହେବା ଆରମ୍ଭ କରିଛନ୍ତି? ବାହାର ରାଜ୍ୟର ଆସି କିଛି କ୍ୟାଡର ଓଡ଼ିଶାରେ ପୁଣି ତାଙ୍କର ବ୍ୟବସ୍ଥା ବା ପୁଣି ତାଙ୍କର କିଭଳି ଭାବରେ ଆଗକୁ ବଢ଼ିପାରିବେ, ତାଙ୍କର ସାମ୍ରାଜ୍ୟ ବିସ୍ତାର କରିପାରିବେ, ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି କି?
ନାଇଁ ଶୁଣ, ଦେଖନ୍ତୁ, ଗୋଟେ କଥାଟା ହେଉଛି ମାଓଇଷ୍ଟ ମାନଙ୍କର ଆମର ଯେଉଁ ଓଡ଼ିଶା ଯେଉଁ ଅଞ୍ଚଳ ଭୌଗୋଳିକ ସ୍ଥିତିରେ ଅଛି, ଆମର ପଡ଼ୋଶୀରେ ଆନ୍ଧ୍ରା ଏବଂ ଅନ୍ୟ ଆଉ ଗୋଟେ ପଡ଼ୋଶୀ ତେଲେଙ୍ଗାନା ବି ପାର୍ଟଲି ଅଛି, ମାଲକାନଗିରିର ଖାମାମ ଅଞ୍ଚଳକୁ ଲାଗିଛି, ମାନେ ତେଲେଙ୍ଗାନାର ଆପଣଙ୍କର ଛତିଶଗଡ଼ ଅଛି, ଆଉ ଏପଟେ ୱେଷ୍ଟବେଙ୍ଗଲ ଅଛି, ତେଣୁ ଝାଡ଼ଖଣ୍ଡ ବି ଅଛି।
ଛତିଶଗଡ଼, ହଁ
ତେଣୁ ଆମ ଚାରିପଟେ ଯେଉଁ ସବୁ ରାଜ୍ୟ ଅଛି, ସବୁ ରାଜ୍ୟ ମାଓଇଷ୍ଟ ପ୍ରବଣ, ମାଓ ପ୍ରବଣ ଅଞ୍ଚଳ।
ହଁ,
ତେଣୁ ଏସବୁ ରାଜ୍ୟରେ ମାଓଇଷ୍ଟ ମାନେ ସେମାନେ ଦେଖନ୍ତି, ଛତିଶଗଡ଼ରେ ଯଦି ରିପ୍ରେସନ୍ ଆରମ୍ଭ ହେଲା, ଦମନ ସରକାରୀ ବା ପାରାମିଲିଟାରୀ ଫୋର୍ସେସ୍ କଲେ, ସେମାନେ ଓଡ଼ିଶାକୁ ପଳେଇ ଆସନ୍ତି, ମାନେ ସେଲ୍ଟର ନିଅନ୍ତି।
ଓକେ
ଓଡ଼ିଶାରେ ଯଦି ହେଲା, ସେମାନେ ଛତିଶଗଡ଼ କି ଝାଡ଼ଖଣ୍ଡ କି ଆନ୍ଧ୍ରା କି ଅନ୍ୟ ପଶ୍ଚିମବଙ୍ଗକୁ ପଳାନ୍ତି। ତେଣୁ ମାଓଇଷ୍ଟ ମାନେ ଯେତେବେଳେ ଦେଖିବେ ରିପ୍ରେସନ୍, ଗଭର୍ଣ୍ଣମେଣ୍ଟ ରିପ୍ରେସନ୍ ବା ପୋଲିସ ଆକ୍ସନ୍ କମିଗଲା, ତାହେଲେ ସେମାନେ ରିଗ୍ରୁପିଂ କରିବା ପାଇଁ, ନିଜର ସଂଗଠନକୁ ବଢ଼ାଇବା ପାଇଁ ସେଇଟାକୁ ଗୋଟେ ଷ୍ଟ୍ରାଟେଜି ହିସାବରେ ନେଇଥାନ୍ତି। ଆପଣ ଦେଖନ୍ତୁ, କୋଭିଡ ସମୟରେ ଗତ 2-3 ବର୍ଷ ଭିତରେ ଏକରେ ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ମାନଙ୍କର ଯେହେତୁ କୋଭିଡ ରେଷ୍ଟ୍ରିକ୍ସନ୍ କାରଣରୁ ବହୁତ ଏନଫୋର୍ସମେଣ୍ଟ କମିଗଲା, ତେଣୁ ସେଇଟା ଗୋଟେ ତାଙ୍କୁ ସୁଯୋଗ ହେଲା ସେମାନେ ତାଙ୍କୁ ରିଗ୍ରୁପିଂ କରିବା ପାଇଁ, ଆଉ ସେମାନେ ବି ତାଙ୍କର ବହୁତ କେଡରକୁ ହରାଇଲେ।
ଓକେ ଓକେ,
ତେଣୁ ଏସବୁ ବେଳେବେଳେ କ'ଣ ହେଉଛି, ସରକାର ଯେତେବେଳେ ବ୍ୟାନ୍ କରିଦିଅନ୍ତି, ବ୍ୟାନ୍ ଟିକେ ଲିବରାଲ କରିଦିଅନ୍ତି, ସେମାନେ ରିଗ୍ରୁପିଂ କରନ୍ତି। ସରକାର ବ୍ୟାନ୍ ଟିକେ ମାନେ ଆଉଥରେ ଟାଇଟ୍ କରିଦେଲେ ସେମାନଙ୍କର ଯେଉଁ କର୍ଭ ହେଇଯାଏ, ମାନେ ମୁଭମେଣ୍ଟ କମିଯାଏ ବା ସଂକୁଚିତ ହେଇଯାଏ।
ହଁ ହଁ,
ତେଣୁ ବର୍ତ୍ତମାନ ସେ ମାଓଇଷ୍ଟ ମାନଙ୍କର ଆଜିର ଦିନରେ ବଡ଼ ଚ୍ୟାଲେଞ୍ଜ ହେଉଛି, ସେମାନେ ଯେତେ ଲୋକକୁ ହରଉଛନ୍ତି ସେତେ ଲୋକକୁ ଆଉ ପାଉନାହାନ୍ତି, ଆଉ ନୂଆ କେଡର ମାନଙ୍କୁ ରିକ୍ରୁଟ୍ କରିବାରେ ବହୁତ କଷ୍ଟ ହେଉଛି।
ଓକେ,
ଲୋକ ବର୍ତ୍ତମାନ ମାନେ ସମଗ୍ର ମାନେ ଭାରତବର୍ଷରେ, ଆପଣ ଓଡ଼ିଶାରେ ବି ଲୋକ ବର୍ତ୍ତମାନ ବିକାଶମୁଖୀ ହେଲେଣି, ଲୋକମାନେ କାମଧନ୍ଦା ସୁଯୋଗରେ ଅଛନ୍ତି।
ନିଶ୍ଚୟ ଭାବରେ ଟିକେ ଅଟକାଇବାକୁ ଚାହିଁବି ସୁଦର୍ଶନ, ମୁଁ ଯିବାକୁ ଚାହିଁବି ବଲାଙ୍ଗୀର ଜିଲ୍ଲାକୁ। ବଲାଙ୍ଗୀର ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି ବଲାଙ୍ଗୀରରେ। ଯେହେତୁ ମାଓପ୍ରବଣ ଜିଲ୍ଲା ଭାବରେ ପୂର୍ବରୁ ବଲାଙ୍ଗୀରର ମଧ୍ୟ ନାଁ ରହିଥିଲା, ଯଦିଓ କୁହାଯାଉଛି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ମଧ୍ୟ ମାଓରୁ ମୁକ୍ତ ହୋଇସାରିଛି, ତଥାପି ଯେହେତୁ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି, ନାରାୟଣ, ସିଧା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଆମେ କହୁଥିଲେ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ଥିଲା ମାଓ ପ୍ରବଣ ଜିଲ୍ଲା ଭାବରେ ପରିଚିତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ମାଓବାଦୀରୁ ମୁକ୍ତ କରାଯାଇଥିବା ସରକାର ଘୋଷଣା କରିସାରିଥିଲେ। ତେଣୁ ଆଜିର ଦିନରେ ଯଦିଓ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, କେତେ ଭୟ ରହୁଛି ବା ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, କେତେ ନିଜକୁ ଗୁରୁତ୍ୱ ଦେଉଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ଆଜିର ଦିନରେ?
ତ ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ କିଛି ବର୍ଷ ତଳେ ମାଓବାଦୀ ମାନଙ୍କର ଗତିବିଧି ବେଶ ନଜର ରହିଥିବା ବେଳେ କିଛି ଅଞ୍ଚଳକୁ ମାଓବାଦୀ ମାନେ ବେଶ କବ୍ଜା କରିଥିଲେ। ତେବେ ଆମେ ଯଦି ଦେଖିବା ଆଜି ଯଦି ଦେଖିବା, ତେବେ ଆଜି କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ମାଓବାଦୀ ମାନଙ୍କର କାର୍ଯ୍ୟକଳାପ କମ ହୋଇଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ନଭେମ୍ବର 24 ତାରିଖ ଦିନ ବଲାଙ୍ଗୀରର ଯୋଉ ହରିଶଙ୍କର ରହିଛି, ଖପ୍ରାଖୋଲ ବ୍ଲକର ଯୋଉ ହରିଶଙ୍କର ରହିଛି, ଗନ୍ଧମାର୍ଦ୍ଦନ ପାହାଡ଼ ଦେଶରେ ମାଓବାଦୀ ମାନେ ଗତିବିଧି କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ କମ୍ବିଂ ଅପରେସନ କରିଥିଲା ଏବଂ ଛତିଶଗଡ଼ ଅଞ୍ଚଳର 2 ଜଣ ମହିଳା ମାଓବାଦୀକୁ ଏନକାଉଣ୍ଟର କରିଥିଲା। ଆଉ ଏବେ ମଧ୍ୟ ଏନକାଉଣ୍ଟର କରିଥିଲା। ସେଠାରେ 2 ଜଣ ମହିଳା ମାଓବାଦୀ ଟଳି ପଡ଼ିଥିବା ବେଳେ, ମୃତ୍ୟୁ ହୋଇଥିବା ବେଳେ ପରେ ପୋଲିସ ପକ୍ଷରୁ ବ୍ୟାପକ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ତେବେ ତନ୍ନ ତନ୍ନ ହୋଇ ଯାଞ୍ଚ କରାଯାଇଥିଲା। ତେବେ ଆଜି ପିଏମଜି ସପ୍ତାହ ଚାଲିଥିଲେ ମଧ୍ୟ ମାଓବାଦୀ ମାନେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାର ଯୋଉ ଖପ୍ରାଖୋଲ ଅଛି କିମ୍ବା ତୁରେକେଲା ବ୍ଲକ ରହୁଛି, ଯୋଉ ମାଓପ୍ରବଣ ବ୍ଲକ ରହୁଛି, ସେ ଜାଗାରେ କୌଣସି ପୋଷ୍ଟର କିମ୍ବା କୌଣସି ମାଓବାଦୀଙ୍କ ଗତିବିଧି ନଜର ହୋଇନାହିଁ। କିନ୍ତୁ ଆମେ କହିପାରିବା ଯେ ଯୋଉ ଖପ୍ରାଖୋଲ ବ୍ଲକ ଅଛି, ଖପ୍ରାଖୋଲ ବ୍ଲକର ଯୋଉ ହରିଶଙ୍କରର ପାଦଦେଶରେ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଯାହାକି ଛତିଶଗଡ଼ ଓ ବରଗଡ଼ ଜିଲ୍ଲା ଦେଇ ଛତିଶଗଡ଼କୁ ସଂଯୋଗ କରୁଛି ଏବଂ ଯାହାଫଳରେ ଛତିଶଗଡ଼ ଅଞ୍ଚଳର ମାଓବାଦୀ ମାନେ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶକୁ ଆସି ସେଠି ଯୋଉ ଆଦିବାସୀ ଦଳିତ ଶ୍ରେଣୀର ଯୋଉ ନିରୀହ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ କିମ୍ବା ବିଭିନ୍ନ ଜିନିଷରେ ମନକୁ ପ୍ରବର୍ତ୍ତାଇ ସେମାନେ ମାଓ ସଂଗଠନରେ ସାମିଲ କରୁଥିବା ନେଇ ଆଗରୁ ପୂର୍ବରୁ ଚର୍ଚ୍ଚା ହଉଥିଲା। କିନ୍ତୁ ବଲାଙ୍ଗୀର ଏସପି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଜୋରଦାର କମିଂ ଅପରେସନ କରାଯାଇଥିଲା ଏବଂ କୋଉଠି ନା କୋଉଠି ମାଓବାଦୀ ମାନଙ୍କ ଗତିବିଧି ଏବେ ବନ୍ଦ ରହିଛି। ଆଜି ମଧ୍ୟ କୌଣସି ପୋଷ୍ଟର, ମାଓ ପୋଷ୍ଟର କିମ୍ବା ମାଓବାଦୀ ମାନଙ୍କର ଗତିବିଧି କିଛି ନ ରହିଥିବା ବେଳେ ବେଶ ଖୋଲାରେ ଦୋକାନ ବଜାର ରହିଛି। ଯୋଉ ମାଓ ପ୍ରବଣ ବ୍ଲକ ଖପ୍ରାଖୋଲ ବ୍ଲକର ଯୋଉ ଘୁମସର ରହୁଛି, ଯୋଉ ଜାଗାରେ ମାଓବାଦୀଙ୍କର ଆଡ୍ଡାସ୍ଥଳୀ ଆମେ କହିପାରିବା, ମାଓବାଦୀଙ୍କର ଗନ୍ତାଘର କହୁଥିଲୁ, ସେ ଜାଗାରେ ମଧ୍ୟ ଆଜି ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। କେବଳ ତୁରେକେଲା ବ୍ଲକ ଅଞ୍ଚଳରେ କିଛି ମାଓବାଦୀଙ୍କ ଏଇଟା ଥିବା ବେଳେ ଆଜି ମଧ୍ୟ କୌଣସି ବଲାଙ୍ଗୀର ଜିଲ୍ଲାର କୌଣସି ଅଞ୍ଚଳରେ ମାଓବାଦୀ ମାନେ ପୋଷ୍ଟର କିମ୍ବା ତାଙ୍କର କୌଣସି କାର୍ଯ୍ୟ କରିନଥିବା ଦେଖିବାକୁ ମିଳୁଛି।
ତାହେଲେ ନାରାୟଣ ଯାହା କହୁଛନ୍ତି, ଯଦି ବଲାଙ୍ଗୀର ଜିଲ୍ଲା ପୂର୍ବରୁ ମାଓପ୍ରବଣ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କାର୍ଯ୍ୟ ଯୋଗୁଁ ଆମେ ଆଜି ଦିନରେ କହିପାରିବା ସେଭଳି କିଛି ଭୟ ନାହିଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ। ଯଦିଓ ଖପ୍ରାଖୋଲ କଥା ଆପଣ କହୁଛନ୍ତି, ଖପ୍ରାଖୋଲ ବ୍ଲକ ହଉ ବା ହରିଶଙ୍କର ଅଞ୍ଚଳ ହଉ ବା ତୁରେଇକେଲା କଥା କହୁଛନ୍ତି ଆପଣ, ଏସବୁ ଜାଗାରେ ଯଦିଓ ମାଓବାଦୀମାନଙ୍କର ସେଟା ଆଡ୍ଡା ଥିଲା ବୋଲି ଆପଣ କହୁଛନ୍ତି ବିଗତ ଦିନମାନଙ୍କରେ, କିନ୍ତୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟ ଯୋଗୁଁ ବା କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଆଜି ଆଉ ସେ ଭୟ ସେସବୁ ଜାଗାରେ ନାହିଁ। ଆମେ ସିଧା କହିପାରିବା କି ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସମୟରେ ମାଓବାଦୀଙ୍କ ଠାରୁ ମୁକ୍ତ ରହିଛି।
ହଁ, ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା ଯେ ଯୋଉ ଆମ ଯୋଉ ଖପ୍ରାଖୋଲ ବ୍ଲକର ଯୋଉ ଗନ୍ଧମାର୍ଦ୍ଦନ ପାଦଦେଶ ଅଛି, ହଜାର ହଜାର କିଲୋମିଟର ଜଙ୍ଗଲ ରହିଛି, ଯୋଉଟାକି ଛତିଶଗଡ଼ ସୀମାକୁ ଲାଗିଛି, ବରଗଡ଼ ଜିଲ୍ଲାରେ ସେଟା ଛତିଶଗଡ଼ ସୀମାକୁ ଲାଗିଛି ଏବଂ ବରଗଡ଼ର ନୃସିଂହନାଥ, ପବିତ୍ର ନୃସିଂହନାଥ ମନ୍ଦିର ଅଛି। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ସେପଟୁ ଛତିଶଗଡ଼ ପଟୁ ମାଓବାଦୀ ମାନେ ପାହାଡ଼ ଗନ୍ଧମାର୍ଦ୍ଦନ ପାଦଦେଶକୁ ଆସି ସେଠାରେ ତାଲିମ ଦେଇ ସେମାନେ ମାଓ ସଂଗଠନକୁ ମଜବୁତ କରିବା ପାଇଁ ଆଗରୁ କାର୍ଯ୍ୟ କରୁଥିବା ବେଳେ ଯେହେତୁ ଗତ 24 ତାରିଖ ଦିନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାତି ସାରା କମିଂ ଅପରେସନ କରିଥିଲା ଏବଂ ବିଳମ୍ବିତ ରାତିରେ 2 ଜଣ ମହିଳା ମାଓବାଦୀକୁ ଏନକାଉଣ୍ଟର କଲା ପରେ କୋଉଠି ନା କୋଉଠି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଠୁ କିଛି ମାଓବାଦୀ ଫେରାର ମାରିଥିବା ବେଳେ ଏବେ ବର୍ତ୍ତମାନ ଶାନ୍ତି ପରିବେଶ ଅଛି, ମାଓବାଦୀ ମାନଙ୍କର କୌଣସି କାର୍ଯ୍ୟକଳାପ
ନିଶ୍ଚୟ ଆମେ କହିପାରିବା ବଲାଙ୍ଗୀର ଜିଲ୍ଲାରେ ଯେହେତୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସାରିଛନ୍ତି ବିଗତ ଦିନମାନଙ୍କରେ ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପ୍ରଶାସନର କାର୍ଯ୍ୟ ଯୋଗୁଁ, ଆଉ ମାଓବାଦୀଙ୍କର ଭୟ ଏବେ ବି ଆଉ ନାହିଁ କହିପାରିବା ସିଧାସଳଖ ବଲାଙ୍ଗୀର ଜିଲ୍ଲାରେ। ଧନ୍ୟବାଦ ଦେବି ନାରାୟଣ ସାହୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ନାରାୟଣ ସାହୁ, ଥିଲେ ଆମର ବଲାଙ୍ଗୀର ଜିଲ୍ଲାର ପ୍ରତିନିଧି, କି କହୁଥିଲେ କି ବଲାଙ୍ଗୀର ଜିଲ୍ଲା ଯଦିଓ ପୂର୍ବରୁ ମାଓପ୍ରବଣ ଥିଲା ଏବଂ ଖପ୍ରାଖୋଲ ଅଞ୍ଚଳ ହଉ ବା ତୁରେଇକିଲା ଅଞ୍ଚଳ ହଉ ଯେଉଁଠି ମାଓବାଦୀମାନଙ୍କର ଆଡ୍ଡାସ୍ଥଳୀ ଥିଲା, କିନ୍ତୁ ବିଗତ ଦିନମାନଙ୍କରେ ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନର କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ସେଠାରେ ମାଓବାଦୀମାନଙ୍କର ଚାଲିଚଳନ ନାହିଁ ବା ମାଓବାଦୀମାନଙ୍କର ଆକ୍ଟିଭିଟି ବହୁତ କମିଯାଇଛି ସେସବୁ ଅଞ୍ଚଳରେ। ପୁଣି ଥରେ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ। ଆମେ କହିପାରିବା ତାହେଲେ ଆମେ ପ୍ରଥମେ ଦେଖିଲେ ନୂଆପଡ଼ା ଜିଲ୍ଲା ଦେଖିଲେ, ତାପରେ କନ୍ଧମାଳ ଜିଲ୍ଲା ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ବିଷୟରେ ଆଲୋଚନା କଲେ। କେବଳ ଯାହା ଜଣାପଡ଼ୁଥିଲା କନ୍ଧମାଳ ଜିଲ୍ଲାରେ କିଛି ନା କିଛି ଭୟ ରହୁଛି ମାଓବାଦୀମାନଙ୍କୁ ନେଇକି, କିନ୍ତୁ ବଲାଙ୍ଗୀର ଜିଲ୍ଲା ହଉ ବା ଆପଣଙ୍କର ନୂଆପଡ଼ା ଜିଲ୍ଲା ହଉ ସେଭଳି କିଛି ଆଉ ସ୍ଥିତି ନାହିଁ ମାଓବାଦୀମାନଙ୍କର ପ୍ରାୟତଃ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା କଳାହାଣ୍ଡି ନୂଆପଡ଼ା ସେଇ ଯେଉଁ ଅଞ୍ଚଳଟା ଛତିଶଗଡ଼ ବର୍ଡର ସାଙ୍ଗରେ, ମାନେ ଯେଉଁ ଜଙ୍ଗଲ କହିଲେ ଯେ ଗନ୍ଧମାର୍ଦ୍ଦନ ପହଡ଼ ମାଉଣ୍ଟେନ ରେଞ୍ଜଟା ଯେଉଁ ଲାଗିଛି, ଇଭେନ୍ ଆମର ନୂଆପଡ଼ାର ଯେଉଁ ସୁନାବେଡ଼ା ଫରେଷ୍ଟ ରେଞ୍ଜ ଯାହା ସେଞ୍ଚୁରୀ, ସେଇଟା ଗୋଟେ ସେଫ୍ ପ୍ଲେସ୍ ମାଓ, କାରଣ ସୁନାବେଡ଼ା ସେଞ୍ଚୁରୀଟା ଏତେ ଉଚ୍ଚରେ ସମୁଦ୍ର ପତ୍ତନଠୁ ପ୍ରାୟ 3000 କିଲୋମିଟର 3000 ମିଟର ଉପରେ ଅଛି, ଯାହାଫଳରେ ମାଓଇଷ୍ଟ ମାନେ ସେପଟ ଛତିଶଗଡ଼ ସାଙ୍ଗରେ ଯେହେତୁ ବର୍ଡର ଛତିଶଗଡ଼ ମହାସମୁଦ୍ର
ହଁ, ତାହେଲେ ଆମେ କହିପାରିବା ସବୁ ଜିଲ୍ଲା ନୁହଁ, କିଛି କିଛି ଜିଲ୍ଲାରେ ଆଜି ଦିନରେ ମାଓବାଦୀମାନଙ୍କର ଚଳପ୍ରଚଳ ରହିଛି।
ନା ଚଳପ୍ରଚଳ ଅଛି, କିନ୍ତୁ ସେମାନଙ୍କର ଶକ୍ତି ସଂଗଠନ ଏତେ ନାହିଁ ଯେ ସେମାନେ ଗୋଟେ ବଡ଼ ଧରଣର ହିଂସାକାଣ୍ଡ ଭିଆଇବେ।
ହଁ, ଓକେ ଓକେ।
କିନ୍ତୁ ଆମେ ସତର୍କତା ରୂପେ
ହଁ, କିନ୍ତୁ ଯୋଉ ଆମେ ଦେଖୁଛେ ଯୋଉ ପୋଲିସ ଇନଫର୍ମର ଭାବରେ ହତ୍ୟା କରିବା ଘଟଣା କିଛି ନୂଆ କଥା ନୁହଁ ଆମ ପାଇଁ।
ନାଇଁ ନାଇଁ, ସେଇଟା ତାଙ୍କ ପାଇଁ ଗୋଟେ କମନ୍ ଗୋଟେ କଥାଟା ହେଉଛି, ସେ ଗାଁର ହୋମଗାର୍ଡ ହଉ କି ଗୋଟେ ୱାର୍ଡ ମେମ୍ବର ହଉ କି ସରପଞ୍ଚ ହଉ କି ଗାଁର ଅନ୍ୟ କିଏ ସରକାରୀ କର୍ମଚାରୀ ହଉ କି ପ୍ରାଇଭେଟ ଲୋକ ହଉ, ଗାଁ କମିଟି ଲୋକ, ସିଏ ଭାବନ୍ତି ଏମାନେ ସରକାରୀ ବା ପୋଲିସକୁ ସବୁ ଇନଫର୍ମ କରନ୍ତି।
ହଁ, ଓକେ,
ସେଇ ହିସାବରେ ତାକୁ ସନ୍ଦେହ କରିକି ପ୍ରଜା କୋର୍ଟକୁ ଡାକିକିରି ସେମାନେ ତାକୁ ହତ୍ୟା କରନ୍ତି ବା ଦଣ୍ଡ ଦିଅନ୍ତି। କଥାଟା ହେଉଛି ଯେ ସେମାନଙ୍କର ଶକ୍ତି ସଂଗଠନ ଏତେ ଆଉ ନାହିଁ ଯେ ସେଭଳି ବଡ଼ ଧରଣ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ଯେତିକି ସରକାରଙ୍କର ଜିଲ୍ଲା ପ୍ରଶାସନ ନେବା କଥା ନେଇଛନ୍ତି, ପ୍ରାୟ 27ଟି ରୁଟ୍ରେ ରାୟଗଡ଼ା, କୋରାପୁଟର ଜୟପୁରର ପ୍ରାୟ 25ଟା ରୁଟ୍, ରାୟଗଡ଼ାର 6ଟା ରୁଟ୍ରେ ବସ୍ କ୍ୟାନସେଲ୍ କରାହେଇଛି ବସ୍ ସେବା।
ହଁ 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 ତେଣୁ କୋଉଠି ନା କୋଉଠି ଲାଗୁଛି ଭୟ ରହୁଛି କିଛି ମାତ୍ରା, ଯେହେତୁ ବସ୍ ଗୁଡ଼ିକୁ କ୍ୟାନସଲ କରାଯାଉଛି।
ତେଣୁ ମାଲକାନଗିରି ଯେହେତୁ ଭୟ ନିଶ୍ଚିତ ରହୁଛି, ନହେଲେ ଶୁଣନ୍ତୁ ଭୟ ଥାଉ କି ନଥାଉ ସବୁ ତାଙ୍କର ଯେତେବେଳେ ମାଓଇଷ୍ଟ ମାନେ ଏଇଟା ପ୍ରତିବର୍ଷ ଗୋଟେ ରିଚୁଆଲ ହିସାବରେ ପାଳନ କରନ୍ତି, ତା ପୂର୍ବରୁ ସିକ୍ୟୁରିଟି ଫୋର୍ସେସକୁ ତୟାର ରହିବାକୁ ପଡ଼ିବ, ଆମେ ସତର୍କ ରହିବାକୁ ପଡ଼ିବ, ଆଲର୍ଟ ରହିବାକୁ ପଡ଼ିବ, ଯାହାଫଳରେ କାଳେ ଅନଟୁୱାର୍ଡ ଇନସିଡେଣ୍ଟ କ'ଣ ଗୋଟେ ହେଇଯିବ।
ହଁ ହଁ ହଁ,
ତେଣୁ ତାଙ୍କୁ ଧନ ସମ୍ପତ୍ତି କି ଜନସାଧାରଣଙ୍କର ଧନ ଜୀବନକୁ ରକ୍ଷା କରିବା ସରକାରଙ୍କର ଦାୟିତ୍ୱ, ପୋଲିସ ପ୍ରଶାସନର ଦାୟିତ୍ୱ।
ନିଶ୍ଚୟ,
ତେଣୁ ଆଗୁଆ ପଦକ୍ଷେପ ସବୁ ନେବାକୁ ପଡ଼ିବ।
ହଁ,
କିନ୍ତୁ ମାଓଇଷ୍ଟ ମାନେ ଯେଉଁ ଆଗରୁ କିଛି ପପୁଲାର କଥା କହିକିରି ବା ଲୋକଙ୍କୁ ତାଙ୍କର ଆଦର୍ଶଗତ ଭାବେ ଲୋକଙ୍କୁ ନିଜ ଆଡ଼କୁ ଟାଣୁଥିଲେ, ଆଉ ଟାଣି ପାରୁନାହାନ୍ତି। କାରଣ ଆଉ ମାଓଇଷ୍ଟ ମିଲିସିଆ ଯେଉଁ ତାଙ୍କର ରିକ୍ରୁଟମେଣ୍ଟର ଗୋଟେ ମାଧ୍ୟମ ଥିଲା, ସାଧାରଣ ଲୋକ ଯେହେତୁ ଗୋଟେ ଡେଭଲପମେଣ୍ଟ ବିକାଶମୁଖୀ ହେଇଗଲେଣି, ଲୋକ ବର୍ତ୍ତମାନ ଚାକିରି ମୁଖୀ ହେଲେଣି, ଲୋକ କାମଧନ୍ଦା ସୁଯୋଗରେ ରହିଛନ୍ତି, ଲୋକଙ୍କ ହାତ ପାହାନ୍ତରେ କାମଧନ୍ଦା ବର୍ତ୍ତମାନ ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କୋଭିଡ ପରେ ଲୋକଙ୍କର ଗ୍ରାମାଞ୍ଚଳ ଲୋକଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଗୋଟେ ରକମ ଭାଙ୍ଗି ଯାଇଛି, ସେଇଟା ସଜାଡ଼ିବା ପାଇଁ ଲୋକ ବର୍ତ୍ତମାନ ସେଥିରେ ବ୍ୟସ୍ତ ନିଜର ଜୀବନ ଜୀବିକା ପାଇଁ। ତେଣୁ ଲୋକ ଆଉ ମାଓଇଷ୍ଟ ମାନଙ୍କ ପ୍ରତି ଯେଉଁ ଆଲୁରମେଣ୍ଟ ଥିଲା ଯେ ତାଙ୍କୁ ଡାକୁ, ସେଇଟା ଆଉ କମିଯାଇଛି।
ତା ଆଉ ନାହିଁ। ଆମେ ନଜର ପକାଇବା ମାଲକାନଗିରି ଜିଲ୍ଲାର ସ୍ଥିତି କ'ଣ ଅଛି। ମୋ ସହିତ ବର୍ତ୍ତମାନ ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି, ଆମ ପ୍ରତିନିଧି ମାଲକାନଗିରି ଜିଲ୍ଲାରୁ। ଗୋପୀକୃଷ୍ଣ, ବାସ୍ତବରେ ଆମେ ବିଭିନ୍ନ ଜିଲ୍ଲା ଉପରେ ଆଲୋଚନା କରୁଛେ, ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ମାଓପ୍ରବଣ ଜିଲ୍ଲା ଭାବରେ ପୂର୍ବରୁ ପରିଚିତ ଥିଲା, ତଥାପି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ସ୍ପଷ୍ଟ କରିସାରିଛନ୍ତି ବିଗତ ଦିନମାନଙ୍କରେ କି ଆଉ ମାଓ ପ୍ରବଣ ଅଞ୍ଚଳ ଆଉ ହେଇକି କିଛି ନାହିଁ ଆମ ରାଜ୍ୟରେ। ତଥାପି ଯେହେତୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି ଏବଂ ସେପ୍ଟେମ୍ବର ମାସରେ ଆମେ କନ୍ଧମାଳ ଜିଲ୍ଲାରେ ଦେଖିଥିଲେ କିଭଳି ଭାବରେ ଜଣଙ୍କୁ ପୋଲିସ ଇନଫର୍ମର ଭାବି ବା ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀମାନେ, ତେଣୁ ତା ପରଠାରୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଭୟ ଆସୁଥିଲା କି ନାଇଁ ମାଓବାଦୀମାନେ ପୁଣି ଚଳପ୍ରଚଳ କରିବା ଆରମ୍ଭ କରିଦେଲେଣି, ପୁଣି ତାଙ୍କ ସଂଗଠନକୁ ସକ୍ରିୟ କଲେଣି। ଏଇ ଯୋଉ ଭୟ ଆସୁଥିଲା, ମୁଁ ଜାଣିବାକୁ ଚାହିଁବି ମାଲକାନଗିରି ଜିଲ୍ଲାର ସ୍ଥିତି କ'ଣ? ବାସ୍ତବରେ ମାଲକାନଗିରି ଜିଲ୍ଲାରେ ଆଉ କିଛି ସେମିତି ଚିତ୍ର ସାମ୍ନାକୁ ଆସୁଛି ମାଓବାଦୀମାନଙ୍କର ଚଳପ୍ରଚଳ ହଉ ବା ତାଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାଓବାଦୀମାନେ କିଛି ପଦକ୍ଷେପ ନେଉଛନ୍ତି କି?
ଗତ 10 ବର୍ଷ କଥା ଯଦି ଆମେ କହିବା, ବର୍ତ୍ତମାନ 10 ବର୍ଷ ଭିତରେ ଯୋଉ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବାହିନୀ ପହଞ୍ଚିବା ପରେ ବର୍ତ୍ତମାନ ମାଲକାନଗିରିରେ ମାଓ ଦମନ ଏକ ପ୍ରକାର ହୋଇଛି ବୋଲି କହିପାରିବା। ପୂର୍ବରୁ ଯଦି ପିଏଲଜିଏ କଥା କୁହାଯାଉ, ଶହୀଦ ଦିବସ କଥା କୁହାଯାଉ, କିନ୍ତୁ ବିଭିନ୍ନ ଦିବସରେ ସମ୍ଭାବ୍ୟ ହିଂସା ଆଶଙ୍କା ହେଉଥିଲା, ସରକାରୀ ଧନ ସମ୍ପତ୍ତି ନଷ୍ଟ, ଗାଡି ଜଳା, ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ, ଏହା ନୀତିଦିନିଆ ଘଟଣା ଥିଲା। କିନ୍ତୁ ଆଜିର ଚିତ୍ର କହିପାରିବା ସମ୍ପୂର୍ଣ୍ଣ ବଦଳିଛି। ତେବେ ଗୋଟିଏ କଥା ମୁଁ କହିବି ସୁଧାଂଶୁ, ଏଠି କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ପୋଲିସ ନିଶ୍ଚିତ ହେଇପାରୁନି ସମ୍ପୂର୍ଣ୍ଣ ଭାବରେ ମାଓ ଦମନ। ଯଦି ମାଲକାନଗିରି କଥା କହିବା, ପିପୁଲ ଲିବରେସନ ଗୋରିଲା ଆର୍ମି ଯୋଉ 22 ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ବିଶେଷ କରି ଏହି ଦିବସରେ ସରକାରୀ ବସ୍ ଗୁଡିକ 9ଟି ରୁଟରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପ୍ରାୟ 10,000 ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉଠି ନିୟୋଜିତ ହୋଇଛନ୍ତି, ଦିନ ବେଳା ଯଦି ବସ୍ ଚଳାଚଳ ବନ୍ଦ କରିଦିଆଯାଉଛି, ତାହେଲେ ଏଥିରେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରିବା? ପୋଲିସ ଯୋଉଠି ସାହସ ଜୁଟେଇ ପାରୁନି ଯେ ବସ୍ ସୁରକ୍ଷା ଦେବା ପାଇଁ, ଏଭଳି ସ୍ଥଳ ତ ସମ୍ପୂର୍ଣ୍ଣ ଭାବେ ଆମେ ମାଓ ଦମନ କଥା କହିପାରିବାନି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ମାଲକାନଗିରି ଜିଲ୍ଲା କୁହାଯାଉ କିମ୍ବା ସୀମାନ୍ତବର୍ତ୍ତୀ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯୋଉ ଦୁଇ ଚାରୋଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଆତଙ୍କ ରହିଛି, ମାଲକାନଗିରି ଜିଲ୍ଲାରେ 90% ବର୍ତ୍ତମାନ କମିଛି। ଲୋକ ଲାଲ ବାହିନୀର ହାତ ଛାଡିଛନ୍ତି, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ବିକାଶ ମଧ୍ୟ ହୋଇଛି। ବିକାଶ ପ୍ରକ୍ରିୟା ସହିତ ଯଦି ଆଜିର କଥା ଦେଖିବା, ପିପୁଲ ଲିବରେସନ ଗୋରିଲା ଆର୍ମି ମାଓବାଦୀଙ୍କର ଯୋଉ ଛାମୁଆ ସଂଗଠନ ରହିଛି, ଗତକାଲି ଠାରୁ ସରକାରୀ ବସ୍ 9ଟି ରୁଟରେ ବନ୍ଦ କରିଦେଇଛନ୍ତି। ଯାହା ମୁଁ କଥା, ସବୁଠାରୁ ବଡ କଥା ହଉଛି ଯୋଉ OSRTC ର ମୁଖ୍ୟ ଜଣେ ସିନିୟର IPS officer ଜଣେ ରହିଛି, ଯିଏକି OSRTC ର ମୁଖ୍ୟ ଯଦି ପୋଲିସ ରହୁଛନ୍ତି, ସେଭଳି ସ୍ଥଳେ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି ସରକାରୀ ବସ୍ ଗୁଡିକୁ, ତା ସବୁଠାରୁ ବଡ ପ୍ରଶ୍ନବାଚୀ। ସୁଧାଂଶୁ।
ତେବେ ଆପଣଙ୍କ କହିବା କଥା, ଯେହେତୁ ଆମେ ଗୋଟେ ପଟେ କହୁଛେ ମାଓ ଦମନ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ପିଏଲଜିଏ ସପ୍ତାହ ପାଳନ ଅବସରରେ ସରକାରୀ ବସ୍ ଗୁଡ଼ିକୁ ବନ୍ଦ କରିଦେବା, ଯଦିଓ 10 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଥିବା କଥା ଆପଣ କହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଯଦି ଆମେ ସରକାରୀ ବସ୍ ଗୁଡ଼ିକୁ ସୁରକ୍ଷା ଦେଇପାରୁନାହୁଁ, ତାକୁ ଆଧାର କରି ଏଇ ପିଏଲଜିଏ ସପ୍ତାହକୁ ଆଧାର କରି ବସ୍ ଗୁଡ଼ିକୁ ଚଳାଚଳ ବନ୍ଦ କରିଦେଉଛେ, ତା ଅର୍ଥ କୋଉଠି ନା କୋଉଠି ଆପଣ ଅନୁମାନ କରୁଛନ୍ତି ନାହିଁ ବର୍ତ୍ତମାନ ମଧ୍ୟ ମାଓବାଦୀମାନଙ୍କର ଭୟ ରହୁଛି କିଛି ମାତ୍ରାରେ ପୋଲିସ ପାଇଁ ମାଲକାନଗିରି ଜିଲ୍ଲାରେ?
ନିଶ୍ଚିତ ଭାବରେ ସୁଧାଂଶୁ, ଏହି କଥା ସ୍ପଷ୍ଟ ବୟାନ କରୁଛି, ପୋଲିସ ସାହସ ଜୁଟେଇ ପାରୁନି। ପ୍ରାୟ 8 ବାଟାଲିୟନ, ଯୋଉଠି 8000ରୁ ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସେହିପରି ପ୍ରାୟ SOG ବାହିନୀ ଯଦି କଥା କହିବା, ପ୍ରାୟ 2000ରୁ ଉର୍ଦ୍ଧ୍ୱ SOG ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଭଳି ସ୍ଥଳେ ସୁରକ୍ଷା ସବୁଠାରୁ ବଡ ପ୍ରଶ୍ନ ହେଇ ଉଭା ହେଇଛି। ଆଉ ଗୋଟେ କଥା ବି କହିବା, SOP ପାଳନ ନିମନ୍ତେ ମଧ୍ୟ କଡାକଡି ନିର୍ଦ୍ଦେଶ ରହିଛି। ବିଗତ ଦିନରେ ଜିଲ୍ଲାପାଳଙ୍କ ଅପହରଣ କଥା କୁହାଯାଉ, ପୂର୍ବତନ ଯୋଉ ବିଧାୟକ ଝିଲ ହିକାଙ୍କ ଅପହରଣ, ଏଭଳି ବହୁ ଘଟଣା ଗୁଡ଼ିକ ନଜର ରହିଛି। ବିଶେଷ କରି PLGA ରେ ପୂର୍ବତନ ମନ୍ତ୍ରୀ ଯିଏକି ଆଜି ଜୟଦେବର ବିଧାୟକ ଅରବିନ୍ଦ ଡାଲିଙ୍କ ବାସଗୃହ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ତେଣୁକରି ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ଯୋଉ ପ୍ରୋସିଜ୍ୟୁର ମେଣ୍ଟେନ କରାଯାଉଛି, ଆଉ ବିଭିନ୍ନ ଦୁର୍ଗମ ପଞ୍ଚାୟତ ଅଫିସ ଗୁଡ଼ିକ ମଧ୍ୟ ପ୍ରାୟ ତାଲା ପଡିଛି। ପଞ୍ଚାୟତ ଅଫିସ ଆପଣ ସ୍ୱାଭିମାନ ଅଞ୍ଚଳର ବହୁ ଜାଗା, କାଲିମେଳା ଅଞ୍ଚଳରେ ମଧ୍ୟ ସେହିପରି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ହଉ, ଜିଲ୍ଲାପାଳ ହଉ ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ କିମ୍ବା ଦୁର୍ଗମ ଅଞ୍ଚଳକୁ ଗସ୍ତ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଜଣାଇବେ। ଏଭଳି ସ୍ଥଳେ ସମ୍ପୂର୍ଣ୍ଣ ଭାବେ ଆମେ ମାଓମୁକ୍ତ କଥା ଏଠି ଆଶା କରାଯାଇପାରେ ନାହିଁ। ତଥାପି ଗୋଟିଏ ଜିନିଷ ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ଯଦି ମାଲକାନଗିରି ଜିଲ୍ଲା ଯଦି କଥା କୁହାଯାଉଛି, ଯେହେତୁ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯୋଉ ଗତ କିଛି ବର୍ଷ ମଧ୍ୟରେ ବର୍ଡର ସିକ୍ୟୁରିଟି ଫୋର୍ସ କଥା କୁହାଯାଉ, SOG କଥା କୁହାଯାଉ, ଏମାନେ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିଛନ୍ତି ଏବଂ ଏକ ପ୍ରକାର ମାଓ ପୂର୍ବରୁ।
କିନ୍ତୁ ତଥାପି ଭୟ ରହୁଛି ନିଶ୍ଚୟ ଭାବରେ। ଯଦିଓ ଆମେ କହିବା ବର୍ଡର ସିକ୍ୟୁରିଟି ଫୋର୍ସ ହୁଅନ୍ତୁ ବା SOG ସମ୍ପୂର୍ଣ୍ଣ ଜିଲ୍ଲାକୁ ଅକ୍ତିଆର କରି ରଖିଛନ୍ତି, ତଥାପି ଭୟ କୋଉଠି ନା କୋଉଠି ରହୁଛି। କାରଣ ଯାହା ଆପଣ କହୁଥିଲେ, ଜିଲ୍ଲା ପ୍ରତିନିଧି ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ବା ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି ବା ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଯଦି ବାହାରକୁ ଯିବେ, ଦୁର୍ଗମ ଅଞ୍ଚଳକୁ ଯିବେ, ପୋଲିସର ସହାୟତା ନେବେ ବୋଲି ମଧ୍ୟ ଆପଣ କହୁଛନ୍ତି, ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ଏତେ ପୋଲିସ ଫୋର୍ସ ଥାଇକି ମଧ୍ୟ ଯଦି ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି, ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆମେ କହିପାରିବା ନାହିଁ ଆଜିର ଦିନରେ କି ମାଓ ଦମନ ସମ୍ପୂର୍ଣ୍ଣ ହେଇସାରିଛି। କୋଉଠି ନା କୋଉଠି ମନରେ ଭୟ ରହୁଛି। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ପୁଣି ଥରେ ଯିବାକୁ ଚାହିଁବି ସଂକ୍ଷେପରେ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯେଉଁଟା କହୁଥିଲେ ମାଲକାନଗିରି କଥା କହୁଥିଲେ କି ଯଦିଓ ମାଲକାନଗିରି ଜିଲ୍ଲାରେ ସେଭଳି କିଛି ଘଟଣା ସାମ୍ନାକୁ ଆସିନାହିଁ, ତଥାପି ଯେଉଁ ହିସାବରେ ସରକାରୀ ବସ୍ ଗୁଡ଼ିକୁ ବନ୍ଦ କରି ଦିଆଯାଉଛି, ଏତେ ମାତ୍ରାରେ ବର୍ଡର ସିକ୍ୟୁରିଟି ଫୋର୍ସ ଥାଇକି ମଧ୍ୟ, ତା ସହିତ ଯିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ ହୁଅନ୍ତୁ ବା ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଯଦି ଦୁର୍ଗମ ଅଞ୍ଚଳକୁ ଯିବେ ପୋଲିସର ସହାୟତା ନେବେ, ଏସବୁ ନିର୍ଦ୍ଦେଶନାମା ମଧ୍ୟ ରହୁଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ନାହିଁ ପୂର୍ଣ୍ଣ ଭାବରେ ଆମେ ମାଓ ଦମନ କରିପାରି ନାହୁଁ।
ସେ ମାଲକାନଗିରି ଯେ ଗୋଟେ ପୋରସ୍ ବର୍ଡର ଟାଇପ୍ର କହିପାରିବା ଯେ ମାଲକାନଗିରି ଜିଲ୍ଲାକୁ ଆପଣଙ୍କର ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ ଲାଗିଛି।
ହଁ ହଁ,
ତେଣୁ ସେଇ ସବୁ ଅଞ୍ଚଳରେ ମାଓଇଷ୍ଟ ମାନଙ୍କର ଯେହେତୁ ସେଇଟା ଗୋଟେ ଆନ୍ତର୍ଜାତିକ ରୁଟ୍, ଆଉ ଯେଉଁ ଗ୍ରେଟର ଦଣ୍ଡକାରଣ୍ୟକୁ ଗୋଟେ ସମୟରେ ସେମାନେ ଲିବରେଟେଡ୍ ଜୋନ୍ ହିସାବରେ, ମୁକ୍ତାଞ୍ଚଳ ହିସାବରେ ଘୋଷଣା କରୁଥିଲେ, କେବଳ ମାଓଇଷ୍ଟ ମାନଙ୍କର ପ୍ରେଜେନ୍ସ ରହୁଥିଲା, ସରକାରୀ କର୍ମଚାରୀ ବା ସାଧାରଣ ଲୋକଙ୍କ ଯିବା ଆସିବା କମୁଥିଲା।
ନିଶ୍ଚୟ, ହଁ,
ସେ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଥିଲେ ସେମାନଙ୍କୁ ନେଇକରି ସେମାନେ ଶାସନ କରୁଥିଲେ। ଇଭେନ୍ ରେଡ଼ିଓ ସେଣ୍ଟର ବି ବସେଇଥିଲେ ସେମାନେ, ତାଙ୍କର ନିଜର ମିଲିଟାରୀ ସେଇଠି କରିଥିଲେ ଏଷ୍ଟାବ୍ଲିଶମେଣ୍ଟ। ତେଣୁ ସେଇଠି ଯେ ମାଲକାନଗିରିରେ ସବୁବେଳେ ରହିବ ଗୋଟେ ଭଲନେରେବୁଲ ଡିଷ୍ଟ୍ରିକ୍ଟ, କାରଣ ମାଲକାନଗିରି ଏଭଳି ଗୋଟେ ଷ୍ଟ୍ରାଟେଜିକ୍ ଜୋନ୍ରେ ଅଛି।
ଓକେ,
ଆପଣ ଦେଖିବେ ସୁଧାଂଶୁ, ଗତ 8 ବର୍ଷ ଭିତରେ ମାଓଇଷ୍ଟ ହିଂସା ଦେଶରେ ପ୍ରାୟ 50% କମିଯାଇଛି।
ହଁ,
ଆଉ ବିଶେଷ କରି ମାଓଇଷ୍ଟ ରିଲେଟେଡ୍ ଡେଥ୍ 63% କମିଯାଇଛି। ତାର କାରଣ ହେଉଛି କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ହେଲା, ଯେଉଁ ପୋଲିସ ଆକ୍ସନ ହେଲା, ବର୍ଡର ସିକ୍ୟୁରିଟି ଫୋର୍ସ ହଉ କି ଆମର ସ୍ପେଶାଲ ଅପରେସନ SOG ହଉ, ଏମାନେ ସବୁ ଯେଉଁ ଯାଇକିରି କମ୍ବିଂ ଅପରେସନ କଲେ, ଏ ଲୋକଙ୍କର ଆତ୍ମଯାତ୍ରା।
ଏସ୍ଓଜି, ହଁ ହଁ,
ମାଲକାନଗିରିରେ ଯେଉଁ ସେତୁ ନିର୍ମାଣ କରାଗଲା, ଯେଉଁ ଅପଅଞ୍ଚଳ 110ଟା ଖଣ୍ଡେ ଗାଁ
ସମ୍ପର୍କ, ହଁ, ଯୋଗାଯୋଗ ରକ୍ଷା ହେଇପାରିଲା।
ସେ ପୁରା ଆଇସୋଲେଟ୍ ହେଇଥିଲେ, ସେଇଠି ନା ପୋଲିସ ନା ସରକାରୀ ସେବା କ'ଣ ପହଞ୍ଚି ପାରୁଥିଲା ଏବଂ ସେମାନେ ବାଧ୍ୟ ହେଇକିରି ମାଓଇଷ୍ଟ ଆଡ଼କୁ ଢଳୁଥିଲେ।
ହଁ ହଁ, ନିଶ୍ଚୟ।
ବର୍ତ୍ତମାନ ସେତୁ ନିର୍ମାଣ ହେଇଗଲା ପରେ ସେଇଟା ଗୋଟେ ବିକାଶର ସେତୁ ହେଇଯାଇଛି।
ତେଣୁ ନିଶ୍ଚୟ କହିପାରିବା ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି।
ଏକରେ ସିକ୍ୟୁରିଟି ଅଫିସର, ସିକ୍ୟୁରିଟି ମାନେ ପର୍ସନାଲ ଯିବା ଆସିବା କରିପାରୁଛନ୍ତି।
ହଁ ହଁ
ଡକ୍ଟର ମାନେ ଆମେ ଦେଖୁଛେ ବିଭିନ୍ନ ସମୟରେ ଭିଜୁଆଲ ଆମର ଟିଭିରେ ଯେ ରିମୋଟ ଅଞ୍ଚଳରେ ଯାଇକରି ଲୋକ ରୋଗୀକୁ ସେବା ଯୋଗାଉଛନ୍ତି, ସେଇଠି ମ୍ୟାଲେରିଆ ଡେଥ୍ କମିଗଲାଣି।
ହଁ
ତେଣୁ ଗୋଟେ କଥାଟା ହେଉଛି, ଆପଣ ଯେତେ ଡେଭଲପମେଣ୍ଟ ୱାର୍କକୁ ଫାଷ୍ଟ ପେସିଂ କରିବେ, ସରକାରୀ କର୍ମଚାରୀ ମାନେ ଯେଉଁ ଅପହଞ୍ଚ ଇଲାକାରେ ଯାଇକରି ପହଞ୍ଚିବେ, ତାହେଲେ ଆମେ ସେଇ ଲୋକମାନଙ୍କୁ ସରକାର ନିଜ କାର୍ଯ୍ୟକ୍ରମରେ ସାମିଲ କରିପାରିବେ, ସେମାନେ ଆଉ ମାଓ ଆଡ଼କୁ ଢଳିବେନି ବା ଯିବେନି।
ହଁ ହଁ, ସେମାନେ ପରବର୍ତ୍ତୀ ସମୟରେ ଆଉ ମାଓ ସଂଗଠନ ସହ ସାମିଲ ହେବେ ନାହିଁ। ନିଶ୍ଚୟ ଭାବରେ ଆମେ ଆଶା କରିବା, ଯଦିଓ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, ଆମେ ଆଶା କରିବା ସେଭଳି କିଛି ଅଘଟଣ ନ ଘଟୁ ଏବଂ ପୋଲିସ ସୁରକ୍ଷା କଡ଼ାକଡ଼ି ରହୁ, ଯେଉଁଗୁଡ଼ିକ ପୂର୍ବରୁ ମାଓ ପ୍ରବଣ ଜିଲ୍ଲା ଭାବରେ ପରିଚିତ ଥିଲା। ଆଶା କରିବା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ରହିବ। ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ରହିଛି ଏବଂ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟ ରହିଛି, ତାକୁ ଆଧାର କରି ଯେଉଁ ଯୁବବର୍ଗ ଅଛନ୍ତି ଯାହାକୁ ପ୍ରଲୋଭନ ଦେଖାଇ ବିଭିନ୍ନ ମାଓ ସଂଗଠନ ସହ ସାମିଲ କରାଯାଏ, ସେଥିରେ ମଧ୍ୟ ସେମାନେ ତାଙ୍କ ପାଇଁ ସହଜ ହେବ ନାହିଁ, କାରଣ ଯେହେତୁ ଜନକଲ୍ୟାଣମୂଳକ କାର୍ଯ୍ୟ ଚାଲିଛି। ଏବଂ ଆମେ ଆଶା ମଧ୍ୟ କରିବା ଯୁବବର୍ଗମାନେ ମଧ୍ୟ ମାଓ ସଂଗଠନର ପ୍ରଲୋଭନ ପଡ଼ନ୍ତୁ ନାହିଁ ଏବଂ ସାମିଲ ହୁଅନ୍ତୁ ନାହିଁ। ଆଶା କରିବା ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଏହି ସପ୍ତାହରେ ସାମ୍ନାକୁ ନ ଆସୁ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।